ୟୁଜଲେସ୍ କାମାନ୍ଧ, ତମେ ଜଣେ ୟୁଜଲେସ୍, ତମ ଦ୍ୱାରା କିଛି। ଆରେ ସେ ଡ୍ରାଇଭର ଭୋଳାକୁ ସିନା ଗଞ୍ଜେଇ ଖାଇ ଖାଇ ନିଶା ହଉଛି, ହେଲେ ସେଇ ଗଞ୍ଜେଇ ଧୂଆଁ ତମ ଦେହରେ ବାଜି ତମକୁ ବି ନିଶା ହେଇଯାଉ।
ଆଜ୍ଞା, ଆପଣ ବଡି ହିଟ୍ କରିକି ଟିକେ କଥାଟାକୁ ବୁଝିବାକୁ ଚେଷ୍ଟା କରନ୍ତୁ ଆଜ୍ଞା।
କଣ ବୁଝେଇବ? ଆରେ କଣ ବୁଝେଇବ ତମେ ମତେ? ଆଁ, ମୁଁ ତୁମକୁ ବାରମ୍ବାର କହିଛି, ଆମର ସେ ଜାଲ ନୋଟ ବାକ୍ସଟାକୁ ତମେ ଗାଡ଼ିରେ ନେଇ ସେମାନଙ୍କ ସାଙ୍ଗରେ ଯିବ, ଯାଇ କଟକରେ ଆମ ଏଜେଣ୍ଟମାନଙ୍କୁ ଦେଇ ଆସିବ। ହେଲେ ତମେ, ଆରେ ତମେ ବୁଝୁନ କାହିଁକି? ଦେଖୁଛ ତ କମିଶନରେଟ୍ ପୋଲିସ ଗୁଡ଼ା ଯେମିତି ଡାହାଳ କୁକୁର ପରି ଆମ ପଛରେ ଲାଗିଛନ୍ତି। ଯଦି ଟିକେ ସୁରାକ ପାଇଯିବେ ଆମ ଅବସ୍ଥା କ'ଣ ହବ ତମେ ବୁଝିପାରୁଛ ତ?
ଆଜ୍ଞା, ମୁଁ ସବୁ ବୁଝିପାରୁଛି ଆଜ୍ଞା, ମୁଁ ଯାଇଥାନ୍ତି, ହେଲେ କ'ଣ ହବ? ଇଏ ଭୋଳାଟା ମୋତେ କହିଲା, ଆମ ଡ୍ରାଇଭର ଭୋଳା କହିଲା, ସେ ଡ୍ରାଇଭର ହେଉଛି ଭୋଳାର ସାଙ୍ଗ, ସେ ଆମର ଭାରି ସରଳ, ଭାରି ବିଶ୍ୱାସୀ ଏବଂ ଆମ କାମକୁ ସେ ସମ୍ପୂର୍ଣ୍ଣ କରିଦେବ ଏବଂ ଆମ ଜିନିଷକୁ ନେଇକି ସେ ଏଜେଣ୍ଟ ପାଖରେ ପହଞ୍ଚେଇ ଦେବ। ମୁଁ ତା କଥାରେ ବିଶ୍ୱାସ କରିକି ଏଜେଣ୍ଟକୁ ଫୋନ୍ କରିଦେଲି ଯେ କଟକରୁ ଆସିକି ଆମ ମାଲଟାକୁ ରିସିଭ୍ କରିନେବ। ଡ୍ରାଇଭରକୁ ବି ଫୋନ୍ କରିଦେଇଛି, ତୁ ଯାଇକି ମହାନଦୀ ବ୍ରିଜ୍ ଉପରେ ଇଣ୍ଡିକେଟର ଦେଖେଇବୁ, ଆମ ପରଚେସ୍ ଦେଖେଇବୁ, ତାଙ୍କ ପରଚେସ୍ ଧରିବୁ, ଆମର ଜାଲ ନୋଟ ବାକ୍ସଟାକୁ ତାଙ୍କ ହାତରେ ବଢ଼େଇ ଦେବୁ। ଏଥିରେ ଭୁଲ ରହିଲା କ'ଣ ସାରେ?
ଧର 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 ଧର, ପୋଲିସ କି ଧର, ପୋଲିସ କି ଧର, ପୋଲିସ।
ବେ କୋଉ ପୋଲିସ?
କଟକ କମିଶନରେଟ ପୋଲିସ ଆମ ଜାଲି ନୋଟ ଗାଡ଼ିଟାକୁ ଧରି ପକେଇଲା। ଗାଡ଼ି ଭିତରୁ ଡ୍ରାଇଭରଟି କ'ଣ କଲା, ବାହାରକୁ ଚାଲିଲା, ଆଗକୁ ଚାଲିଲା, ଆଗକୁ ଚାଲିଲା, ତା ପଛେ ପଛେ ପୋଲିସ, ପୋଲିସ ଆଗେ ଆଗେ ଡ୍ରାଇଭର, ପଛେ ପଛେ ପୋଲିସ।
ହଁ
ପୋଲିସ ଧରିବାକୁ ଡ୍ରାଇଭରକୁ ଉଦ୍ୟମ କରିଛି।
ହଁ ହଁ ହଁ
ଠିକ ସେତିକି ବେଳେ କ'ଣ କଲା ନା, ମହାନଦୀ ପୋଲ ଉପରକୁ ଡ୍ରାଇଭର ଚଢ଼ିଗଲା। ହଁ, ଚଢ଼ିଗଲା, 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 ବାସ୍ ପୋଲିସ ଧରିବାକୁ ଧରିଛି, ଧରିଛି, ନାଇରେ ଖସିଗଲା ଡ୍ରାଇଭର, ମହାନଦୀ ପୋଲ ତଳକୁ ଖସିଗଲା। ପୋଲିସ ଏନକାଉଣ୍ଟର କରିବାକୁ ଚେଷ୍ଟା କରୁଛି, ଚେଷ୍ଟା କରୁଛି, ଚେଷ୍ଟା କରୁଛି, ମାରିଛି ଗୋଳି, ହେଲେ ଡ୍ରାଇଭର ଠାଇ ବାଜିନି, ଡ୍ରାଇଭର ଠାଇ ବାଜିନି। ପୋଲିସ ପୁଣି ଫେରି ଆସିଲା, ପୋଲିସ ପୁଣି ଫେରି ଆସିଲା ଗାଡ଼ି ପାଖକୁ।
ହଁ, ଏ କବେ କବେ ବେ, ତାପରେ କଣ ହେଲା ବେ? ଆବେ କବେ ବେ, ସେ ଜାଲ ନୋଟ ବାକ୍ସଟା ନେଲା କିଏ, ପୋଲିସ ନା ଆମ ଏଜେଣ୍ଟ? ଆବେ
ଠାକିନା ମୋ ନିଦଟା ଭାଙ୍ଗିଗଲା, ସ୍ୱପ୍ନ ଦେଖିବା ଅଧାରେ ରହିଗଲା। ଜାଲନୋଟ ଗାଡ଼ିଟାକୁ ଗାଁ ବାଲା ନେଲେ କି ପୋଲିସ ନେଲେ ସେ କଥା ମୁଁ କହିପାରିବିନି।
ଶଳା ଗଲା ବେ, ଗଲା। 5 କୋଟି ଟଙ୍କାର ଜାଲ ନୋଟ ମୋର ଗଲା, ମାନେ ମୋର 2 କୋଟି ଟଙ୍କା ଲସ୍ ହେଇଗଲା। ଆବେ ଆରେ କିଛି ହବନି, କିଛି ହବନି ତମ ଦ୍ୱାରା। ତମେ ଖାଲି ଭଲ ଭଲ ଖାଇବ ଆଉ ଇଏ ଗଞ୍ଜେଇ ଟାଣି ଖାଲି ଢୋଳେଇବ ଆଉ ସପନ ଦେଖିବ।
ସାର୍, ସାର୍,
ଆବେ ସପନ ଦେଖିଲୁ ଭଲ କଲୁ, ହେଲେ ଠିକ ବାକ୍ସଟା ନେଲା ବେଳକୁ ତୋ ସପନଟା ଭାଙ୍ଗିଗଲା।
ସାର୍, ସାରେ, ମୋ କଥାକୁ ବିଶ୍ୱାସ କରନ୍ତୁ, ମୁଁ ଲକ୍ଷ୍ୟ କରିଛି ଆମ ଭୋଳାର ସ୍ୱପ୍ନ ବେଳେବେଳେ ସତ ହେଇଯାଏ।
ହଁ
ଆପଣ ବିଶ୍ୱାସ କରିବେନି ସାରେ, ପପୁ ପପ ଯେଉଁଦିନ ଆରେଷ୍ଟ ହେଲା ତା ଆଗ ଦିନ ମୋତେ ସେ କହିଲା, ଭାଇନା ଦେଖିବ ପପୁ ପପ ଆସନ୍ତାକାଲି ଆରେଷ୍ଟ ହବ। ମୁଁ କହିଲି କାହିଁକି ବେ, କେମିତି ଆରେଷ୍ଟ ହବ? ନା ସେ ଗୋଟେ ଛୋଟିଆ ଝିଅକୁ ବଳାତ୍କାର କରିବା କେସ୍ରେ ଝିଅ ଅଭିଯୋଗ କରିବ, ସେ ପୁରୀ ଲଜରେ ଥିବ, ତାକୁ ପୋଲିସ ଆରେଷ୍ଟ କରିବ। ଆରେଷ୍ଟ କଲା ନା ନାହିଁ ସାର୍? ସାର୍, ତାପରେ ଆମର ଯେଉଁ ପରୀ କେସ୍ ହେଲା ତା ଆଗ ଦିନ ସେ ମୋତେ କହିଲା ଗୋଟେ ଛୋଟିଆ ଝିଅକୁ ବଳାତ୍କାର କରିକି ଗଡ଼ିଆକୁ ଫୋପାଡ଼ି ଦେବେ, ତାପରଦିନ ସେ ଆସାମୀ ଧରା ପଡ଼ିବ। ସାର୍ ହେଲା ନା ନାହିଁ?
ହଁ,
ଝରା ଫୁଲ କଥା ଦେଖୁନାହାନ୍ତି ସାରେ, ଝରା ଫୁଲ କଥାଟା ଯେଉଁଦିନ ଇଏ କେସ୍ଟା ବାହାରିଲା ତା 2 ଦିନ ଆଗରୁ ସେ ମୋତେ କହିଲା, ମଉସା ଭାଇନା ଝରା ଫୁଲ ବୋଲିକି ଗୋଟେ ଝିଅ ତାକୁ ତା ସାଙ୍ଗ ମାରି ଦେଇକିରି ଗୋଟେ ସ୍କୁଟିର ନେଇକିରି ରାସ୍ତା କଡ଼କୁ ଫୋପାଡ଼ି ଦେବେ। ସାର୍ ଏ କଥା ସତ। ସବୁଠାରୁ ଇଣ୍ଟରେଷ୍ଟ କଥା ହେଲା ସାରେ, ଦିଲ୍ଲୀରେ ଯେଉଁ ନିର୍ଭୟା କେସ୍ଟା ହେଲା ତାର 2 ଦିନ ଆଗରୁ ସେ ମୋତେ କହିଲା, ମଉସା ଭାଇନା ଦିଲ୍ଲୀରେ ଗୋଟେ ସାଂଘାତିକ କେସ୍ ହେବାକୁ ଯାଉଛି। ମାନେ କ'ଣ ନା ଗୋଟେ ପାରାମେଡ଼ିକାଲ ଛାତ୍ରୀକୁ ଦଳେ ଲୋକ ବସ୍ ଭିତରେ ଧର୍ଷଣ କରିବେ, ତା ଭିତରେ ଗୋଟେ 17 ବର୍ଷର ଯୁବକ ମାନେ ପିଲା ଥିବ, ସେ ସବୁଠାରୁ ଭୟଙ୍କର ହେଇଯିବ, ତାକୁ ବଳାତ୍କାର କରିବେ, ତାପରେ ବସ୍ରୁ ଠେଲିଦେବେ, ସେମାନେ ଫେରାର ହେଇଯିବେ, ତାପରେ ସେମାନେ ଧରା ପଡ଼ିବେ, ଫାଶୀ ଟାଙ୍ଗିବ। ସାର୍ ଏ କଥା ସତ ହେଲା। ସବୁଠାରୁ ଇଣ୍ଟରେଷ୍ଟ କଥା ହେଲା ସାରେ, ଏଇ ଯେଉଁ 90 କୋଭିଡ଼ 19 ଆସିଲା ତାର 15 ଦିନ ଆଗରୁ, ଏଇଟା ବୋଧେ 2018 ମସିହା ଡିସେମ୍ବର 16 17 ତାରିଖ ସାର୍, 17 ତାରିଖ ମୋତେ କହିଲା, ମଉସା ଭାଇନା ପୃଥିବୀକି ଗୋଟେ ଭୟଙ୍କର ଭାଇରସ୍ ଆସୁଛି।
17, 17। 17 ତାରିଖ।
ମାନେ କି ଭାଇରସ୍? ନା କରୋନା ବୋଲିକି ଗୋଟେ ଭାଇରସ୍ ଆସିବ, ସେ ଚାଇନାରୁ ଉତ୍ପତ୍ତି ହେବ, ବାଦୁଡ଼ି ପାଖରୁ ଆସିବ, ବାଦୁଡ଼ିରୁ ମଣିଷ ପାଖକୁ ଆସିବ, ମଣିଷ ଛୁଇଁ ଦେଲେ ବ୍ୟାପିଯିବ, ସୁପର ସ୍ପ୍ରେଡର ହେଇଯିବେ, ତେଣୁ ଘର ଭିତରେ ସମସ୍ତେ ପଶିବେ, ଲକଡାଉନ ସଟଡାଉନ ବାଜିବ, କେହି ଘରୁ ବାହାରିବେନି, ଘରୁ ବାହାରିଲେ ପୋଲିସ ପିଟିବ। ସାର୍ ଏଇ ପରିସ୍ଥିତିରେ ଆମେ ରହିଲେ ନା ନାହିଁ?
ଆଜ୍ଞା।
ଆରେ ତମେ କ'ଣ କହିଲ? ତମେ ଯାହା ସବୁ କହିଲ ସେ ସବୁ ଇଏ ସପନ ଦେଖି ତମକୁ କହିଛି?
ସାରେ, ମାଳିକା କଥାକୁ ବି ସେ ମିଛ କରିଦେଇକି ଆହୁରି ଉପରକୁ ଚାଲି ଯାଇଛି।
ସାରେ, ଯଦି ଏବେ ସବୁ ଗଞ୍ଜେଇ ଗୁଡ଼ାକ ଟାଣିଦେବି ତାହେଲେ ଆଉ ରାତି ପାଇଁ ମାଲ ରହିବନି।
ବେ, ତୁ ଆଗେ ସପନ ଦେଖିବେ, ସପନ ଦେଖ।
ସାରେ।
କ'ଣ କହିଲ? ଇଏ ତମକୁ ଏଇ ସବୁ କଥା ଆଗରୁ କହିଛି?
ସାରେ, ସେ ଗଞ୍ଜେଇ।
ଖାବେ ଗଞ୍ଜେଇ ଖା, ଏବେ ଗଞ୍ଜେଇ ଖା ଆଉ ସପନ ଦେଖ, ଏ ସପନ ଦେଖ।
ଖା
ଏବେ କହ, ଆମ ଟଙ୍କା ବାକ୍ସଟା କିଏ ନେଲା? ପୋଲିସ ନେଇଛି ନା ଆମ ଏଜେଣ୍ଟ ନେଇଛି? ଖା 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 ଖା, କହ।
ଖା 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 ଗଞ୍ଜେଇ ଖା
ଠାକୁର ସାହେବ, ଏତକ ଖାଉଛି ବସିକି।
ଖା ଖା ବେ, ଯେତେ ଯେତେ ରାଗିବ ମୁଁ ଯୋଗେଇମି। ଖା, ଖାଇକି ସପନ ଦେଖି କହ, ଆମର ଜାଲି ନୋଟ ବାକ୍ସଟା କୋଉଠି କିଏ ନେଲା?
ହଁ, ଟା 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 ଟା, ଗଞ୍ଜେଇ ଖା, ଗଞ୍ଜେଇ ଖା, ମତେ କହ। ହଁ ବାକ୍ସ। ଆବେ ଶୀଘ୍ର କହବେ, ତାହେଲେ ଶ୍ରଦ୍ଧା ଆସିଲାଣି, ମୁଁ ତାକୁ ଆଣିବାକୁ ଯିବି। ଶୀଘ୍ର କହ।
ସାରେ, ଶ୍ରଦ୍ଧା ମ୍ୟାଡ଼ାମଙ୍କ ବାହାଘର ବିଷୟରେ ଆପଣ?
ଫାଇନାଲ ସରିଛି, ଫାଇନାଲ ସରିଛି, ଆସନ୍ତା ଲଗ୍ନରେ ତା ବାହାଘର।
ଆଜ୍ଞା, ମୋର କହିବା କଥା କ'ଣ କି, ଶ୍ରଦ୍ଧା ମ୍ୟାଡ଼ାମକୁ ଏ ବିଷୟରେ ଟିକେ ପଚାରିଥିଲେ।
ଜିତେନ୍ଦ୍ର ଜଗଦେବ ଠାକୁର, ମୁଁ ଯୋଉ ଡିସିସନ ନିଏ ସେଇଟା ଫାଇନାଲ ଡିସିସନ। ତାକୁ କଣ ପଚାରିବି? ସିଏ ମୋ ଭଉଣୀ, ସିଏ ମୋ କଥା ନିଶ୍ଚୟ ମାନିବ।
ପହଞ୍ଚିଲା, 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 ପହଞ୍ଚିଲା। କଟକ ବସ୍ ଷ୍ଟାଣ୍ଡରେ ବସଟା ପହଞ୍ଚିଗଲା। ବସ୍ରୁ ଗୋଟେ ସୁନ୍ଦରୀ ତରୁଣୀ ବାହାରିଲା, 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 ବାହାରିଲା। ଆଗେ ଆଗେ ସିଏ ଚାଲୁଥାଏ, ସିଏ ଚାଲୁଥାଏ, ସିଏ ଚାଲୁଥାଏ, ସିଏ ଚାଲୁଥାଏ, ପଛ ପଛ ଗୋଟେ ଟୋକା, ଟୋକା ଚାଲୁଥାଏ, ଟୋକା ଚାଲୁଥାଏ, ଟୋକା ଚାଲୁଥାଏ। ଝିଅଟାକୁ ଧରିବାକୁ ଉଦ୍ୟମ କରିଛି, ଝିଅ ବୁଲି ପଡ଼ିଛି, ଟୋକା ତା ହାତଟାକୁ ଏମିତି ଧରି ନେଇଛି। ତାପରେ ଭିଡ଼ା ଭିଡ଼ି, ଟଣାଟଣି, ଟଣାଟଣି, ଭିଡ଼ା ଭିଡ଼ି, ଶେଷରେ ଟୋକାଟା ଆଉ ଛାଡ଼ିନି,
ଆବେ, ସେ ଟୋକା ତାକୁ ବଳାତ୍କାର କଲା ନା ନାଇଁ ବେ?
ତାକୁ ମାରି ବସିକି ବଳାତ୍କାର କଲା,
ତାପରେ କ'ଣ ହେଲା? ତାପରେ କ'ଣ ହେଲା? ତାପରେ କ'ଣ ହେଲା?
ସାଂଘାତିକ କଲା, ସାଂଘାତିକ। ଝିଅଟା ଲାଜକୁ ଲୁଚିବାକୁ ଯାଇ ମୋର ଏମିତି ହାତଟାକୁ ଦେଇଦେଲା। ତାପରେ କଣ ହେଲା?
ତାପରେ କ'ଣ ହେଲା?
ତାପରେ ପୁଣି ଗୋଟେ ଡେଙ୍ଗା 7 ଫୁଟିଆ ଟୋକାଟେ ଆସିଲା।
ନା ନା, ଆଉ ଟୋକା ନା, ଟୋକା ନା ବେ, ସେ ଝିଅ ସମ୍ଭାଳି ପାରିବନି ବେ, ସେ ଝିଅ ସମ୍ଭାଳି ପାରିବନି, ଆଉ ଟୋକା ନା। ଆବେ, ସେ ଝିଅର ମୁହଁଟା ସୁନ୍ଦର ତ?
ଆহ, ଦେଖିବାକୁ ପୁରା ସୁନ୍ଦରୀ।
ହଁ।
ସେ ଝିଅ ଆଉ କେହି ନୁହଁ, ସେ ଝିଅ ହଉଛି ଆମ ଠାକୁର ସାହେବର ଭଉଣୀ ଶ୍ରଦ୍ଧା ମ୍ୟାଡାମ।
ଆବେ କଣ କହିଲୁ ବେ? ଠାକୁର ସାହେବର ଭଉଣୀ ଶ୍ରଦ୍ଧା ଠାକୁରକୁ କିଏ ବଳାତ୍କାର କଲା? ଏଇ ଗଞ୍ଜେଇ ଟାଣି ତୁ ମତେ ଏଇ ଗପ ଶୁଣଉଛୁ ବେ?
ଇରେ, ମୋର କଣ ଭୁଲ ରହିଲା? ଆପଣ ତ କହିଲେ ଗଞ୍ଜେଇ ଖାଇକି ସ୍ୱପ୍ନ ଦେଖ, ମୁଁ ସ୍ୱପ୍ନ ଦେଖିଲି, ଯାହା ସତ ମୁଁ ସେଇଟା କହିଲି। ମତେ ମାରୁଛନ୍ତି କଣ ପାଇଁ?
ଏ ଏ କାମାନ୍ଧ, ଆଜିଠାରୁ ଏଇଟାର ଗଞ୍ଜେଇ ଖାଇବା ବନ୍ଦ।
ଆଜ୍ଞା,
ଆଜିଠାରୁ ଏଇଟାର ଗଞ୍ଜେଇ ଖାଇବା ବନ୍ଦ। ଗଞ୍ଜେଇ ଖାଇ ଯାହା ପାରେ ତା ଗପି ଯାଉଛି। ତୁ କଣ? ଏଇ ବାହାର ବାହାର ବେ, ତୁ ଆଗ ଯା।
ସାର୍, ମୁଁ ଯିବିନି।
ଚାଲ ବେ, ଚାଲ। ଠାକୁର ସାହେବ, ଜିତେନ୍ଦ୍ର ଜଗଦେବ ଠାକୁର, ମୁଁ ମୋ ଭଉଣୀକୁ ଯିଏ ଆଖି ଟେକି ଚାହିଁବା ପାଇଁ ଚେଷ୍ଟା କରିବ ତାକୁ ମୁଁ ସିଧା ହାଣି ପିସ୍ ପିସ୍ କରିଦେବି।
ସାରେ, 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 ତା ସପନ ବେଳେ ବେଳେ ସତ ହେଇଯାଏ ସାରେ।
ହଁ, ତମ ଭୋଳାର ସବୁ ସପନ ସତ ହେଇପାରେ, ହେଲେ ଏ ସପନ କେବେ ସତ ହେଇପାରିବନି। ମୋ ଭଉଣୀକୁ ଯିଏ ଆଖି ଟେକି ଚାହିଁବା ପାଇଁ ଚେଷ୍ଟା କରିବ ମୁଁ ତାକୁ ହାଣି ପିସ୍ ପିସ୍ କରିଦେବି, ପିସ୍ ପିସ୍ କରିଦେବି ହାଣି।
ମିଷ୍ଟର ଠାକୁର ସାହେବ,
ଆପଣ?
ସବ୍ ଇନ୍ସପେକ୍ଟର ସମୟ ଦାସ।
ଆରେ ହରି ଓମ୍ ତତ୍ସତ୍, ଆସନ୍ତୁ ଆସନ୍ତୁ ଆସନ୍ତୁ। ଆଜି ମୋର କି ଭାଗ୍ୟ, ଆପଣଙ୍କ ଭଳି ଲୋକର ପାଦଧୂଳି ମୋ ବଙ୍ଗଳାରେ ପଡ଼ିଲା। ଆରେ କାମାନ୍ଧ, ଛିଡ଼ା ହେଇଛ କଣ? ଯାଅ କିଛି ବ୍ୟବସ୍ଥା କର, ଯାଅ।
ଆଜ୍ଞା। ଆରେ, ଚା ନା କଫି?
ନୋ thanks. ଆପଣ ଭୁଲ କହୁଛନ୍ତି ଠାକୁର ସାହେବ।
ପୋଲିସର ପାଦ ଆପଣଙ୍କ ଘରେ ପଡ଼ିବାର ଚାନ୍ସ ନାହିଁ, କାହିଁକି ନା ମୋ ପାଦରେ ହଳେ ବ୍ରାଉନ୍ କଲର୍ର ବୁଟ୍ ଅଛି, ଯୋଉଟାକି ମୋ ଡିପାର୍ଟମେଣ୍ଟ ମୋତେ ଦେଇଛି।
ହେଲେ ସାର୍, ଆପଣଙ୍କର ସେଇ ବୁଟ୍ରେ କେବେ କ'ଣ ଧୂଳି ଲାଗେନି?
ଆପଣ ଭୁଲ କହୁଛନ୍ତି ଠାକୁର ସାହେବ। ପୋଲିସର ପାଦ ସାଧାରଣ ଲୋକଙ୍କ ଘରେ ପଡ଼େନି, ପଡ଼େ କ୍ରିମିନାଲଙ୍କ ଘରେ।
ମାନେ ମୁଁ ଜଣେ criminal?
Yes, you are a criminal. ଆପଣ ଯେମିତି ଜାଲ ନୋଟ କାରବାର କରୁଛନ୍ତି, ଶହ ଶହ ଝିଅଙ୍କୁ ନେଇ ତାଙ୍କ ଇଜ୍ଜତକୁ ଖେଳ ଖେଳୁଛନ୍ତି, ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ ଠାକୁର ସାହେବ, ଆପଣଙ୍କ ଭଉଣୀର ଇଜ୍ଜତକୁ ନେଇ ଗୋଟେ ଟୋକା ଖେଳ ଖେଳି ସାରିଛି।
ନା ସବ୍ ଇନ୍ସପେକ୍ଟର, ଏଇଟା ସମ୍ପୂର୍ଣ୍ଣ ମିଛ।
ନା, ଏଇଟା ହଉଛି ସତ। ରଞ୍ଜିତ ମହାପାତ୍ର ମତେ,
ଛାଡ଼ିବିନି ଶ୍ରଦ୍ଧା, ଛାଡ଼ିବିନି ତାକୁ, ଶଳାକୁ ହାଣି ପିସ୍ ପିସ୍ କରିଦେବି।
ପାରିବେନି ଠାକୁର ସାହେବ, କାରଣ ଆପଣଙ୍କ ଭଉଣୀ ସେ ଘରକୁ ବୋହୂ ହେଇଯିବା ପାଇଁ ଅଲରେଡି ଫାଇନାଲ କରିସାରିଛି।
ମୁଁ ଯାହା ଶୁଣୁଛି ଏ କଥା କ'ଣ ସତ?
ହଁ ଭାଇ, ଏ କଥା ସତ।
ଆରେ କ'ଣ କହୁଛୁ ତୁ? ଯିଏ ତୋର ସର୍ବନାଶ କଲା ତୁ ତାରି ଘରକୁ ବୋହୂ ହେଇଯିବୁ?
ମୁଁ ରଞ୍ଜିତ ମହାପାତ୍ରକୁ ନିଶ୍ଚୟ ମ୍ୟାରେଜ କରିବି। ଏଇଟା ହେଉଛି ମୋର ଫାଇନାଲ ଡିସିସନ୍। ଆଉ ମୁଁ ଆଶା ରଖୁଛି ଭାଇ, ଏ ଘରେ ମୋର ସବୁ କଥା ରହିଲା ପରି ଏ କଥାଟା ବି ନିଶ୍ଚୟ ରହିବ।
ଠାକୁର ସାହେବ, ମୁଁ ଆଶା କରୁଛି ନିଜ ଭଉଣୀ ଠାରୁ ଅପମାନ ସହିବା ଅପେକ୍ଷା ଆପଣ ଏ ବାହାଘରେ ରାଜି ହେଇଯିବାଟା ଆପଣଙ୍କ ପକ୍ଷେ ଭଲ ହବ।
ଠାକୁର ସାହେବ, ଜିତେନ୍ଦ୍ର ଜଗଦେବ ଠାକୁର ମୋ ନାଁ। ଲୋକମାନେ ଶ୍ରଦ୍ଧାରେ ମୋତେ ଠାକୁର ସାହେବ ବୋଲି କହନ୍ତି। ମୋ ଭଉଣୀକୁ ଗୋଟାଏ ତଳ ପାହାଚର ମଣିଷ ବଳାତ୍କାର କଲା, ଆଉ ସେଇ ଘରକୁ ପୁଣି ମୋ ଭଉଣୀ ବୋହୂ ହେଇଯିବ। ଓ, ଏ କଥାଟା ଭାବିଲା ବେଳକୁ ମୋ ପାଦ ତଳରୁ ମାଟି ଖସି ଖସି ଯାଉଛି। ମତେ ଲାଗୁଛି ମୁଁ ଯେମିତି ବଳି ରାଜାଙ୍କ ପରି ପାତାଳକୁ ଚାପି ହେଇଯାଉଛି। ମୁଁ ଠାକୁର ସାହେବ, ଜିତେନ୍ଦ୍ର ଜଗଦେବ ଠାକୁର। ମୁଁ ଦେଖା ହବ, ଖାଲି ମୋ ଭଉଣୀର ବାହାଘରଟା ସରିଯାଉ, ତାପରେ ସେ ଟୋକା ସହିତ ମୋର ନିଶ୍ଚୟ ଦେଖା ହବ ତା ଘରେ। ହରିଓମ ତତ୍ସତ୍।
ପିଉସୀମା, ଆରେ ଘରେ କ'ଣ କେହି ନାହାନ୍ତି? ଏ ବର କନ୍ୟା ଆସି ଗାଁ ମୁଣ୍ଡରେ ପହଞ୍ଚିଗଲେଣି। ଆରେ ଇଏ ବନ୍ଦାଣ ଥାଳି ସଜାଡ଼ିଲେ ନା ନାହିଁ? ପିଉସୀମା, ଆରେ ଘର ଭିତରେ ତମେ କ'ଣ କରୁଥିଲ?
କଣ ହେଲା? ତୁ ଏତେ ବ୍ୟସ୍ତ କାହିଁ ହଉଛୁ?
ବନ୍ଦାଣ ଥାଳି ସଜାଡ଼ିଛ ତ?
ସବୁ ସଜଡ଼ା ହେଇଛି। ଆମ ରଞ୍ଜିର ବାହାଘର କୋଉଥିରେ ଅବହେଳା ହବ? ସବୁ ପୁରା ସଜାଡ଼ି ଦେଇଛି।
ଏ ପିଉସୀମା, ଏ ରଞ୍ଜିର ଶୋଇବା ଘରଟା ସଜାଡ଼ି ଦେଇଛ ତ?
ହଁ, କାଇଁ ତୁ ତ ଏକଥା ମତେ କହିନୁ।
ହେ ଭଗବାନ, ଆରେ ସେ କଥା ମୋର କ'ଣ ମନେ ଅଛି? ହେଲେ ମତେ ଟିକେ ତମେ ମନେ ପକେଇଦେଲନି। ମୁଁ ଏବେ କ'ଣ କରିବି ମୁଁ ଚିନ୍ତା କରିପାରୁନି।
ସତରେ ଜଗା, ତୁ ତ ଭାଇ ନୁହଁରେ, ମତେ ଲାଗୁଛି ଆର ଜନ୍ମରେ ରଞ୍ଜି ଆଉ ମୋନାର ତୁ ଯେମିତି ବାପା ଥିଲୁ।
ନାଇଁ ପିଉସୀମା, କେତେ ବଡ଼ କଥାଟେ କହିଦେଲ। ଏ ମୂରୁଖ ହୁଣ୍ଡା କ'ଣ ଏତେ ବଡ଼ କଥାର ଅଧିକାରୀ ହେଇପାରିବ?
ଜଗା,
ମୁଁ ସେଇ ଭାଇ ହେଇ ଅଛି, ବହୁତ ଭଲରେ ଅଛି। ମୁଁ ସତ କହିବି ପିଉସୀମା, ମତେ ଯେମିତି ଲାଗୁଛି, ମୋ ମନ କହୁଛି ତମେ ଯେମିତି ଆର ଜନ୍ମରେ ଆମ ମା ଥିଲ।
ନାଇଁ ରେ ପାଗଳା, ଏତେ ବଡ଼ ସୌଭାଗ୍ୟ ଏ ଅଭାଗିନୀଟାର କ'ଣ ଅଛି? ଆରେ ମୁଁ ପରା ଗୋଟେ ବନ୍ଧ୍ୟା, ମୋ ମୁହଁ ଚାହିଁଲେ ବି ଶୁଭ ନାହିଁ।
ଆରେ ସୁଚି, ଆରେ ତମେ ଦି ଜଣ ଠିଆ ହେଇ କଣ ଗପୁଛ? ଆରେ ପୁଅ ବୋହୂ ଆସିଲେଣି, ଯା ଯା ଯା, ବନ୍ଦାଣ ଥାଳିଟା ନେଇ ଆ, ଯା ଶୀଘ୍ର ଯା।
କଣ ହେଲା? ଠିକ ଅଛି, ମୁଁ ସାଙ୍ଗେ ସାଙ୍ଗେ ନେଇ ଯାଉଛି।
ହଁ ଯା। ଆରେ ଏ ଜଗା, ତତେ ପରା କହିଥିଲି ତୁ ଯାଇକି ସେ ଘରଟା ସଜାଡ଼ି ଦବୁ ବୋଲି, ଯାଉଛୁ ଆଉ ତୁ ଠିଆ ହେଇ ସବୁବେଳେ ଗପିଲୁ, ଯୋଉଠି ଥାଇ ଗପିଲୁ ଆଉ କଣ?
ହଁ ଦାଦା, ନାଇଁ ନାଇଁ, ମୁଁ ସାଙ୍ଗେ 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 ଯାଉଛି, ସାଙ୍ଗେ ସାଙ୍ଗେ ସଜାଡ଼ି ଦେବି।
ଯା ଯା ଯା। ଆରେ ଆରେ ଆରେ, ରୁହ ରୁହ ରୁହ, ବନ୍ଦାପନା ସରିଲେ ତମେ ଘର ଭିତରକୁ ଯିବ। ଏ ସୁଚି, ସୁଚି, ଆ ଶୀଘ୍ର ଏମାନଙ୍କୁ ବନ୍ଦାପନା କରି ଘର ଭିତରକୁ ନେଇଯା। ବୋହୁମା, ତମେ ବନ୍ଦାଣ ଥାଳି ଫୋପାଡ଼ି ଦେଲ?
ଫୋପାଡ଼ି ଦେବିନି ଆଉ କଣାକୁ ପୂଜା କରିଥାନ୍ତି? ଇଏ ଗୋଟାଏ ବିଧବା, ଆଜି ଭଳି ଶୁଭ ଦିନରେ କୋଉ ସାହସରେ ସେ ଆମକୁ ବନ୍ଦାପନା କରିବାକୁ ଯାଉଥିଲା?
ସିଏ ଆମକୁ ବନ୍ଦାପନା କରୁନଥିଲା, ଆମକୁ ଅଭିଶାପ ଦଉଥିଲା।
ରଞ୍ଜି, ତୁ ଏ କଥା କହିପାରୁଛୁ?
ଯୋଉଟା ସତ ମୁଁ ସେଇ କଥା କହୁଛି। କଣ ଦରକାର ଥିଲା, କଣ ଦରକାର ଥିଲା ଗୋଟେ ବିଧବା ହାତରେ ଆମକୁ ବନ୍ଦାପନା କରିବା?
ଆରେ ବୋହୁ ମା ସିନା ଜାଣିନାହାନ୍ତି, ହେଲେ ତୁ କଣ ଜାଣିନୁ ସୁଚି ଏ ଘର ପାଇଁ କଣ?
ଥାଉ ଭାଇ, କିଛି କୁହନି, କିଛି କହିବା ବି ଦରକାର ନାହିଁ। ଭାଇ, ମୋ କପାଳ ତ ମୁଁ ପଠେଇ ଦେଇଛି, ଏଥିରେ ପିଲାମାନଙ୍କର ଦୋଷ କ'ଣ? ତମେ କାହିଁକି ବିରକ୍ତ ହଉଛ?
ତଥାପି ଏ ଘରର ମୁରବୀ ହିସାବରେ ମୁଁ ତମକୁ ସତର୍କ କରିଦେଉଛି ବୋହୁମା, ଏଇଟା ଗୋଟେ ରିଟାୟାର୍ଡ ମାଷ୍ଟରର ଘର। ଏଠି ଚଳିବାକୁ ହେଲେ ଏ ଘରର ନୀତି ନିୟମ ମାନି ତମକୁ ଚଳିବାକୁ ହବ।
ମୁଁ କିନ୍ତୁ ମୋ ନୀତି ନିୟମକୁ ମାନି ସବୁବେଳେ ଚଳେ, my dear father in law. ଆଉ ମୋ ନୀତି ନିୟମରେ ଯିଏ ହସ୍ତକ୍ଷେପ କରେ ମୁଁ ତାକୁ ଜମା ଛାଡ଼େ ନା।
ତାମାନେ ତମେ ମତେ ଧମକ ଦଉଛ?
ଧମକ ନୁହଁ, କାମରେ କରି ଦେଖେଇବାର ସତ୍ସାହସ ବି ମୋର ଅଛି।
ଦେଖ ବୋହୁ, ଆଜି ଗୋଟେ ଶୁଭ ଦିନ ବୋଲି ମୁଁ ତମକୁ କିଛି କହୁନି।
ଓ ହ୍ୟାଲୋ ଶ୍ୱଶୁରଜୀ, ଏ ଘରେ ମୋର ଆଜି ପ୍ରଥମ ଦିନ ବୋଲି ମୁଁ ଏଇଟାକୁ ଛାଡ଼ିଦେଲି, ତା ନହେଲେ ଜୋତାରେ ପିଟି ପିଟି ୟା ପିଠିରେ ମୁଁ ଚମଡ଼ା ଉତାରି ଦେଇଥାନ୍ତି। ତୋର ମନେ ରଖିବା ଦରକାର, ମୁଁ ଶ୍ରଦ୍ଧା ଜଗଦେବ ଠାକୁର, ଠାକୁର ସାହେବଙ୍କ ଭଉଣୀ। ତୁ ବୁଢ଼ାଟା ମୋ ଉପରକୁ ହାତ ଉଠିବାକୁ ସାହସ କଲୁ କେମିତି ବେ? ଜାଣିଛୁ, ମୁଁ ଚାହିଁଲେ ତୋର ଏ ହାତଟାକୁ ମୋଡ଼ି ଭାଙ୍ଗି ଦେବି।
ଏ ବୋହୂ, ତୋର ତ ବହୁତ ସାହସ, ତୁ ମୋ ଭାଇର ହାତକୁ ମୋଡ଼ିକି ଭାଙ୍ଗିଦେବୁ? ହଁ, ଆମ୍ବଡ଼ା ଗଛରେ ଆମ୍ବଡ଼ା ନ ଫଳେ ଆଉ କ'ଣ ଆମ୍ବ ଫଳନ୍ତା?
ତାମାନେ ତମେ ଆମ ବଂଶ ଖାନଦାନକୁ ସମାଲୋଚନା କରୁଛୁ?
କାଇଁ, ତମ ବଂଶ ଖାନଦାନ କୋଉ ଗଜପତି ବଂଶ ହେଇଛି ସମାଲୋଚନା କଲେ ତମକୁ ବାଧି ଯାଉଛି? ଆରେ ଯୋଉ ବଂଶର ଝିଅ ଶାଶୁ ଶ୍ୱଶୁରଙ୍କୁ ସମ୍ମାନ ଦେଇ ଶିଖିନି, ଶାଳୀନତା କ'ଣ ଜାଣିନି, ଗୁରୁ ଗୁରୁଜନ ଶିଖିନି, ସେ କେମିତିକା ବଂଶ ହେଇଥିବ ସେଇଟା ମତେ ଜଳ ଜଳ କରି ଦେଖାଯାଉଛି।
ଶୁଣ, ଆମ ବଂଶ ଖାନଦାନ ହଉଛି ଗୋଟେ ବୁନିୟାଦର ବଂଶ, ତମ ଭଳି ଛୋଟ ଲୋକ ଆମ ବଂଶ ନୁହଁ। ମୁଁ ସୁଜନଗଡ଼ ଜମିଦାରର ନାତୁଣୀ।
ବେଶୀ କଥା ଆଉ କହନା ବୋହୂ, ତୋ ବଂଶ କ'ଣ କେହି ନ ଜାଣିଥିଲେ ବି ମୁଁ ଭଲ ଭାବରେ ଜାଣିଛି। ମୋ ଜାଣିବାରେ ଛୋଟ ଲୋକ ଆମେ ନୁହଁ, ଛୋଟ ଲୋକ ହଉଛନ୍ତି ତମ ପରିବାର ଲୋକମାନେ।
ବୋହୁ,
କଣ କହିଲୁ? ଆମ ବଂଶ ବୁନିୟାଦକୁ ଛୋଟ ଲୋକ କହିବୁ? ତତେ ମୁଁ।
ବୋହୁ, ତୋର ଏତେ ସାହସ, ତୁ ସୁଚି ଉପରକୁ ହାତ ଉଠାଇଲୁ? ମୁଁ ତତେ ଛାଡ଼ିବିନି, ଛାଡ଼ିବିନି ଆଜି। ଅଛି ତୋତେ ମୁଁ ମାରୁ ମାରୁ।
ରଞ୍ଜିତ,
କଣ ହଉଛି? ଶ୍ରଦ୍ଧା ଘରକୁ ଆସୁନୁ ଆସୁନୁ ତମେ ତାକୁ ହାତ ଉଠାଉଛ।
ବାରେ ପୁଅ ବାহ, ମୁଁ ତୋ ସ୍ତ୍ରୀ ଉପରକୁ ହାତ ଉଠେଇଲି ସେଇଟା ତତେ ଦେଖାଗଲା, ହେଲେ ତୋ ସ୍ତ୍ରୀ ସୁଚି ଉପରକୁ ହାତ ଉଠାଇଲା ସେଇଟା ତତେ ଦେଖାଗଲାନି?
ଗୋଟେ ବାହାର ଲୋକ ପାଇଁ ତମେ ମୋ ସ୍ତ୍ରୀ ଉପରକୁ ହାତ ଉଠେଇବ?
ନା, ସେ ବାହାର ଲୋକ ନୁହଁ, ସେ ଘରର ସଦସ୍ୟା, ଆଉ ତାର ଏ ଘରେ ସ୍ଥାନ ତୋ ଠାରୁ ବି ଅଧିକା ତୁ ଭଲ ଭାବେ ଜାଣିଛୁ।
ତାହେଲେ ଠିକ ଅଛି, ଠିକ ଅଛି, ତମେ ତାକୁ ଧରି ତମେ ଏଇ ଘରେ ରୁହ, ମୁଁ ମୋ ସ୍ତ୍ରୀକୁ ନେଇ ମୁଁ ବାହାରେ ରହିବି।
ନାଇଁ ରଞ୍ଜିତ, ଆମେ ଏଇଠି ରହିବା।
ଏ ଦି ଜଣଙ୍କ ବିରୁଦ୍ଧରେ ଏମାନଙ୍କୁ ନ ଜଣେଇ ଆମେ ଦି ଜଣ ମ୍ୟାରେଜ କରିଛୁ ବୋଲି, ଏମାନେ ଆମକୁ ମାନସିକ ଶାରୀରିକ ନିର୍ଯାତନା ଦଉଛନ୍ତି ବୋଲି କହି ମୁଁ ଏବେ ଥାନାରେ ଯାଇ ଗୋଟେ ଏଫଆଇଆର ଦେବି।
ଯାଅ ଯାଅ, ଥାନାରେ ଏଫଆଇଆର ଦିଅ। କୋଉ ପୋଲିସ ବାବୁ ମୋର କଣ କରିବ ମୁଁ ଦେଖିବି, ଯାଅ।
ହ୍ୟାଲୋ ଶ୍ୱଶୁରଜୀ, ଥାନାବାଲା କିଛି କହିବେନି ତ? ଶ୍ୱଶୁରେ, ଏଇଟା ହଉଛି କଳି ଯୁଗ। ମୁଁ ଯାଇ ଥାନାରେ କହିବି ମୋ ସ୍ୱାମୀ ଘରେ ନଥିଲା ବେଳେ ମୋ ଶ୍ୱଶୁର ମୋ ଇଜ୍ଜତ ନେବାକୁ ବସିଥିଲା।
ନାଇଁ ନାଇଁ ବୋଉମା, ନାଇଁ, ଏ ତମେ ସେମିତି ନିଷ୍ପତ୍ତି ନିଅନି। ଏ ତା ନହେଲେ ଏ ଘରର ମାନ ସମ୍ମାନ ସବୁ ମାଟିରେ ମିଶିଯିବ। ଆଜି ତମେ ଏ ଘରକୁ ବୋହୂ ହେଇ ଆସିଛ, ତମେ ହଉଛ ଏ ଘରର ଲକ୍ଷ୍ମୀ। ଆଜି ଭଳି ଦିନରେ ତମେ ଏ ଘରୁ ପାଦ କାଢ଼ି ଚାଲିଗଲେ ହେ ଲୋକମାନେ ଆମକୁ ଛି ଛାକର କରିବେ। ଏ ବୋଉମା, ମୁଁ ତମକୁ ହାତ ଯୋଡୁଛି, ମୁଁ ତମ ପାଦ ଧରୁଛି, ତମେ ଆଜି ଭଳି ଦିନରେ ଏ ଘରୁ ଗୋଡ଼ କାଢ଼ି ଯାଅନି ବୋଉମା, ଏ ଘରୁ ଗୋଡ଼ କାଢ଼ି ଯାଅନି।
ମୁଁ ଅଳ୍ପ ଥାନାକୁ ଯିବି। ଆରେ ଏମାନେ ମତେ କଣ ଭାବିଲାଣି କି? ଏ ବୁଢା ମୋ ଉପରକୁ ହାତ ଉଠେଇଛି ମାନେ ମୋ ଗୋଡ଼ ରକ୍ତ ମୋ ମୁଣ୍ଡକୁ ଉଠି ଯାଇଛି। ମୁଁ ଶ୍ରଦ୍ଧା ଜଗଦେବ ଠାକୁର, ଠାକୁର ସାହେବଙ୍କ ଭଉଣୀ। ଆଜି ପର୍ଯ୍ୟନ୍ତ ମୋ ଦେହରେ କେହି ବି ହାତ ଦେଇନଥିଲେ, ଛାଡ଼ିବିନି। ଏ ଛୋଟ ଲୋକଟା ମତେ ଆଜି ମାରିଛି ମାନେ ମୁଁ ସିଧା ଏଠୁ ଥାନାକୁ ଯିବି, ଅଳ୍ପ ଥାନାକୁ ଯିବି।
ହେ
ବୋଉ ଶୁଣ ମା, ଶୁଣ। ହେ ମା, ହେ ମା, ମୋରି ପାଇଁ ସବୁ ଅଘଟଣ ଘଟିଗଲା। ମୋର ଭୁଲ ହେଇଯାଇଛି ମା, ମତେ ମାଟିଏ ଭାବି କ୍ଷମା କରିଦିଅ। ଏମିତି ଭୁଲ ଆଉ କେବେ ହବନି ମା, ଥାନାକୁ ଯାଅନି।
ସେ କୁମ୍ଭୀର କାନ୍ଦଣା ମୋ ଆଗରେ ଆଉ ତୁ ଜମା ଦେଖା ନା। ମୁଁ ନିଷ୍ପତ୍ତି ନେଇଛି ମାନେ ମୁଁ ଅଳ୍ପ ଥାନାକୁ ଯିବି।
ଏ ରଞ୍ଜୁ, ଆରେ କାଠ ଗଣ୍ଡିଟା ପରେ ତୁ ଛିଡା ହେଇଛୁ କଣ? ଆରେ ବୋଉ ମାକୁ ଟିକେ ବୁଝା, ଘର ବୁଢୀ ପାଣି ଆଣ୍ଠି ହେଲାଣି। ଆରେ ତୁ କିଛି କହୁନୁ କାହିଁକି?
କଣ ଆଉ ବାକି ଅଛି ଯେ କହିବି? ଘରେ ପାଦ ନ ଦଉଣୁ ସେ ଶ୍ୱଶୁର ହେଇ ବୋହୂ ଉପରକୁ ହାତ ଉଠେଇବେ, ଆଉ ସେ ଥାନାକୁ ଯିବନି ତ ଏଠାରେ କଣ ପୁଣି ମାଡ଼ ଖାଇବ?
ଆରେ ମୁଁ ମାନୁଛି ଦାଦା ଭୁଲ କରିଦେଇଛନ୍ତି, ଆରେ ସେ ଭୁଲର ପୁଣି କିଛି କ୍ଷମା ଅଛି ନା ନାହିଁ? ଏ ଦାଦା, ତମେ କାହିଁକି ଏମିତି ଭୁଲ କରୁଥିଲ? ବୋଉ ମା ଏମିତି ଥାନାକୁ ଯିବେ, ତମକୁ ଜେଲ ହେଇଯିବ, ଫାଶୀ ହେଇଯିବ। ଏ କଥା ଗାଁ ଲୋକ ଶୁଣିଲେ ଛି ଛାକର କରିବେ, ଏ ଘରର ମାନ ସମ୍ମାନ ସବୁ ମାଟିରେ ମିଶିଯିବ। କାହିଁକି ତମେ ଏମିତି କରୁଥିଲ ଦାଦା? ଯିଏ ସହିପାରେ ଭଗବାନ ତାକୁ ବେଶୀ କଷ୍ଟ ଦିଅନ୍ତି ଦାଦା। ଦାଦା ଯାଅ ଦାଦା, ତମେ ସାନ ବୋଉଙ୍କୁ ଭୁଲ ମାଗ। ଯାଅ ଦାଦା, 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 ତମକୁ ମୋ ନିୟମ।
ବୋହୁମା, ମୁଁ ତମ ଶ୍ୱଶୁର। ଶ୍ୱଶୁର ଯାହା ବାପା ସେଇଆ। ମୁଁ ମାନୁଛି ମୁଁ ଠିକ କରୁନି, ହେଲେ ବାପା ହିସାବରେ ଝିଅକୁ ଦଣ୍ଡ ଦେବାର ଅଧିକାର କଣ ମୋର ନାହିଁ? ଏ ଘରେ ପାଦ ଦେବାର ପ୍ରଥମ ଦିନେ ତମେ ଯଦି ଏମିତି ହବ, ତାହେଲେ ଆଗକୁ ସଂସାର କରିବ କେମିତି? ଏ ବୁଢା ପୁଅଟାକୁ ତମେ ଚଳେଇବ କେମିତି? ଏ ବୁଢାଟାର ଦୋଷ ନ ଧରି ମା ତମେ ଘର ଭିତରକୁ ଯାଅ।
ତମେ ମୋ ଶ୍ୱଶୁର ନା ଗୋଟେ ଅସୁର? ଏ ସେ ଭାଷଣ ଦିଅ ନା କହୁଛି।
ଏ ରଞ୍ଜି, ଏ ରଞ୍ଜି, ଆରେ ତୁ ଟିକେ ବୋଉ ମାକୁ ବୁଝାରେ। ଏ ଦାଦା ଯଦି କିଛି ଗୋଟେ ଭୁଲ କରିଦେଇଛନ୍ତି, ଏ ତାର କଣ କ୍ଷମା ନାହିଁ? ଏଇ ଆରେ ତୁ ଛିଡା ହେଇଛୁ କଣ? ଆରେ ଆରେ ମୁଁ ତୋତେ ହାତ ଯୋଡୁଛି ରେ, ନେଉରା ହଉଛି। ଆରେ ତୁ ବୋଉ ମାକୁ ଟିକେ ବୁଝା।
ହଁ, ଶ୍ରଦ୍ଧା, ତମେ ଗୋଟେ କାମ କର, ତମେ ଏଇଥରକ ପାଇଁ ଏମାନଙ୍କୁ କ୍ଷମା କରିଦିଅ। ଏହାପରେ ଯଦି ନେକ୍ସଟ ଟାଇମ୍ ଏମାନେ ଏଇ ଭୁଲ କରନ୍ତି, ଆମେ ଏମାନଙ୍କୁ ଜମା ଛାଡ଼ିବାନି।
ଠିକ ଅଛି, ତମେ କହୁଛ ଯେତେବେଳେ ଏମାନଙ୍କୁ ମୁଁ ଛାଡ଼ିଦେବି, କିନ୍ତୁ ଏମାନଙ୍କୁ ମୋ ଗୋଡ଼ ଧରି ଭୁଲ ମାଗିବାକୁ ହବ।
ନାଇଁ ନାଇଁ ବୋଉମା, ଏ ଭୁଲ କରନି ବୋଉମା, ଏ ଭୁଲ କରନି। ମୋ ଦାଦା ଆଉ ପିଉସୀ ମାକୁ ତମ ଗୋଡ଼ ଧରିବା କଥା କୁହନି, ଅମଙ୍ଗଳ ହବ ବୋଉମା, ଭଗବାନ କେବେ ଖୁସି ହେବେନି।
ମୋ ନିଷ୍ପତ୍ତି ମୁଁ ତମକୁ ଶୁଣାଇ ସାରିଛି। ତମେ ଭୁଲ ନ ମାଗିଲେ ମୁଁ ସିଧା ଏଠୁ ଥାନାକୁ ଯିବି।
ହେ ପିଉସୀ ମା, ଆରେ ଛିଡ଼ା ହେଇଛ କଣ? ବୋଉମା କଣ କହୁଛନ୍ତି ଶୁଣିପାରୁଛ ତ? ଏଣିକି ନିଷ୍ପତ୍ତି ତମ ଉପରେ।
ଭାଇ, ଆଉ ଠିଆ ହଉଛ କାହିଁକି? କ୍ଷମା ମାଗ।
ନା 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 ନା, ଆରେ ଏତେ ସମୟ ଏଠି ଠିଆ ହେଲିଣି ମାନେ ପନିଶମେଣ୍ଟଟା ଏତିକିରେ ହବନି। ଦେଖ, ଏଇଠି ମୋ ଜୋତା ରହିଲା। ମୋ ଜୋତାରେ ଦି ଜଣ ମାଡ଼ ଖାଇ ମତେ ଭୁଲ ମାଗ, ତା ନହେଲେ ରଞ୍ଜିତକୁ ନେଇ ଏ ଘର ଛାଡ଼ି ମୁଁ ସବୁଦିନ ପାଇଁ ଚାଲିଯିବି।
ରୁହ ବୋଉମା, ଠିକ କହିଛ ତମେ, ତମେ ଠିକ କହିଛ। ଆମେ ତମ ଜୋତାରେ ମାଡ଼ ଖାଇବୁ। ହେ ଦାଦା, ହେ ପିଉସୀ ମା, ଆରେ ଆଉ କାହିଁକି ଛିଡ଼ା ହେଇଛ? ଆମ ଜୀବନଟା ଏମିତି ଗୋଟାଏ ନାଟକ ଯେ ନାଟକ ସରୁନି, ହେଲେ ରାତି ପାହି ଯାଉଛି। ଏଠି ସରିନି ନାଟକ, ପାହିଲା ରାତି।
ଦୁଃଖ ଏଠି ଦୁଃଖ ସାଜି ବଦଳାଏ ପରିଚୟ, ହସ ଏଠି ଲୁହ ସାଜି କରୁଥାଏ ଅଭିନୟ। ଦୁଃଖ ଏଠି ଦୁଃଖ ସାଜି ବଦଳାଏ ପରିଚୟ, ହସ ଏଠି ଲୁହ ସାଜି କରୁଥାଏ ଅଭିନୟ। ଦୃଶ୍ୟ ବଦଳିଲେ ବଦଳେ ସମ୍ପର୍କ, ଦୃଶ୍ୟ ବଦଳିଲେ ବଦଳେ ସମ୍ପର୍କ। ହସରା କୋହରେ ଜଳୁଛି ନୀତି, ସରିନି ନାଟକ ପାହିଲା ରାତି, ପାହିଲା ରାତି। ସରିନି ନାଟକ ପାହିଲା ରାତି, ପାହିଲା ରାତି। ଆ ସରିନି ନାଟକ ପାହିଲା ରାତି।
ହେ ଜଗତରନାଥ ଜଗନ୍ନାଥ, ମୋ ଭଉଣୀଟା ସବୁଦିନ ଛାଡ଼ି ମୋତେ ଚାଲିଯିବ। ଆରେ ତୁ ସିନା 60 ଫୁଟ ଖାଉଛୁ ରତ୍ନ ସିଂହାସନରେ ବସି, ହେଲେ ମୁଁ ମୋ ଭଉଣୀ ପାଇଁ ମରିଯାଉଛି। ଆରେ ଖାଇଯା କାଳିଆ, ଖାଇଯା। ଆରେ ମୋର ତ ଭୋଗରେ ଲୋଭ ନାହିଁ ରେ, ମୋର ତ ଭୋଗରେ ଲୋଭ ନାହିଁ। ଆରେ ଶିବା ପାଖରେ ତା ମଦ ଅଛି ତ ତା ପାଖରେ ସବୁ ଅଛି। ଆରେ ତୁ ମୋ ଭଉଣୀ ପାଇଁ ବାହାଘରଟା ଠିକ କରିଦେଲୁନି ଯେ, ଆରେ ମତେ ତୋ ପାଖରେ ସବୁଦିନ ପାଇଁ ଋଣୀ କରିଦେଲୁ। ମୋ ସୁମିଟା ଶାଶୁ ଘରକୁ ଚାଲିଯିବ। ହେ ଜଗା, ମୁଁ ତତେ କିଛି ମାଗୁନି ରେ, ଖାଲି ଏତିକି ମାଗୁଛି ମୋ ଭଉଣୀକି ତୁ ସବୁବେଳେ ସୁଖରେ ରଖ, ହସରେ ଯେମିତି ତା ପରିବାରଟା ସବୁବେଳେ ହସି ଉଠୁ ସବୁବେଳେ।
ଭାଇ, ତୁ ଏମିତି ଏଠି ଲୁଚି ଲୁଚି କାନ୍ଦୁଛୁ?
ମୁଁ କାନ୍ଦୁନି ଲୋ ସୁମି, ମୁଁ କାନ୍ଦୁନି। ମୁଁ କାହିଁକି କାନ୍ଦିବି? ଆଲୋ ମୁଁ ଏମିତି ଗୋଟେ ଭାଇ, ମୋ ଭଉଣୀର ସୁଖ ମୁଁ ଦେଖିପାରିଲିନି। ତୋ ତୋ ପାଇଁ ମୁଁ ଗୋଟାଏ ବର ଠିକ କରିପାରିଲିନି।
ଭାଇ,
ଆଲୋ, ମୋର ଇଚ୍ଛା ଥିଲା ତୁ ନୋଳ ମୁକୁଟ ପିନ୍ଧିବୁ, ହାତରେ ଶଙ୍ଖା ମଥାରେ ସିନ୍ଦୁର ପିନ୍ଧି ତୋ ଶାଶୁ ଘରକୁ ଯିବୁ।
ଭାଇ,
ଆଲୋ, କେତେ ଆଶା କରିଥିଲି ତତେ ମୁଁ ବେଦୀରେ ଦେଖିବି, ତୁ କନ୍ୟା ସାଜି ତୋ ଶାଶୁ ଘରକୁ ଚାଲିଯିବୁ, ଆଉ ମୁଁ ତତେ ନେଇ ଗାଁ ମୁଣ୍ଡରେ ଛାଡ଼ି ଦେଇ ଆସିବି।
ଭାଇ, ଆଉ ତାପରେ ତୁ ଭାରତଡ଼ା ନେଇ ମୋ ଶାଶୁ ଘରକୁ ଯିବୁ।
ଆଲୋ, ତୋର ପିଲା ଛୁଆ ହେବେ, ଆଲୋ ମୋ ଭଣଜା ଭାଣିଜୀ ମତେ ମାମୁଁ ମାମୁଁ ବୋଲି ଡାକିବେ।
ହେଲେ
ଏ ସୁମି, ଏଇ କାନ୍ଧରେ, ଆଲୋ ଏଇ କାନ୍ଧରେ ବସେଇ ମୁଁ ତାକୁ ବୁଲେଇବି ଲୋ, କେତେ ବୁଲେଇବି।
ଭାଇ, ହେଲେ ଏସବୁ ମିଛ ହେଇଗଲା ନା ଭାଇ?
ଆଲୋ, କେମିତି ହେଇନଥାନ୍ତା କହୁନୁ? ଆଲୋ, ମୁଁ ପୁରା ଗୋଟାଏ ଗୁଣ୍ଡା, ଆଲୋ ମୁଁ ପୁରା ଗୋଟାଏ ବଦମାସ, ମୁଁ ଗୋଟାଏ ମର୍ଡରର।
ନାଇଁ,
ଆଲୋ ଯାହାକୁ ଦେଖିଲେ ଲୋକମାନେ ମତେ ଘୃଣାରେ ଛେପ ପକାନ୍ତି। ଆଲୋ, ମୁଁ ତ ବାହାଘରକୁ ଗଲେ ତୋ ଶାଶୁଘର ଲୋକ ମୋ ପରିଚୟ ପାଇଲେ ମୋ ତ ଅବସ୍ଥାଟା କଣ ହବ ତୁ ଚିନ୍ତା କରିପାରୁଛୁ ତ?
ସେଇଥିପାଇଁ ତୁ ଏମିତି ଗୋଟେ ରାଣ ପକେଇ ଦେଲୁ ଯେ ତୁ ଥାଉ ଥାଉ ମୁଁ ଗୋଟେ ଅନାଥିନୀ ବୋଲି ତୁ ସମସ୍ତଙ୍କୁ ଜଣେଇ ଦେଲୁ। ମତେ ସମସ୍ତେ କହୁଛନ୍ତି ମୋର କେହି ନାହାନ୍ତି। ଏ ଭାଇ, ମୁଁ ଆଜି ଏଠୁ ଚାଲି ଯାଉଛି। ମୁଁ ଚାଲି ଯାଉଛି ବୋଲି ତତେ ବାଧୁଛି ନା?
ଆଲୋ, କେମିତି ବାଧିବନି କହୁନୁ? ମତେ ଲାଗୁଛି ମୋ ଛାତିରୁ କିଏ କଲିଜାଟା ନେଇଯାଉଛି ଲୋ, ମୋ ଛାତିଟାକୁ କିଏ ବାଡ଼େଇ ବାଡ଼େଇ ଖଣ୍ଡ ଖଣ୍ଡ କରିଦଉଛି।
ଭାଇ, ଭାଇ,
ଆଲୋ ଏ ସୁମି, ଏଇ ଅନିଲୁ, ବାପା ବୋଉ ମରିଗଲା ପରେ ତୁ ଏଡ଼ିକିଟିଏ ହେଇଥିଲୁ, ମୁଁ ତତେ ଏଡ଼ିକିଟିଏରୁ ଏଡ଼ିଟିଏ କରିଛି। ଆଲୋ, ଏଇ ହାତରେ, ଏଇ ହାତରେ, ଏଇ ହାତରେ ମୁଁ ତୋର କେତେ ଗୁହ ମୁତ ଧୋଇଛି। ଆଲୋ, ତୁ ମତେ ଆଜି ପର କରିଦେଇ ଚାଲି ଯାଉଛୁ। ଏକଥା ଭାବିଲା ବେଳକୁ ମୋ ମନ ଦୁଃଖ ହଉଛି ଲୋ। ଆଉ ଗୋଟେ କଥା ଭାବିଲେ ବି ମୋ ଛାତିରେ କୁଣ୍ଢେ ମଟ ହେଇଯାଉଛି।
ଭାଇ,
ଯା ହଉ, ତୋ ବାହାଘରଟା ଠିକ ହେଇଯାଇଛି। ଏ ସୁମି, ତୁ ଆଉ ଡେରି କରନା, ସେମାନେ ତୋତେ ମନ୍ଦିରରେ ଅପେକ୍ଷା କରିଥିବେ, ତୁ ଯା, ଯା ଜଲ୍ଦି।
ଭାଇ, ମୁଁ ତ ଏଠୁ ଚାଲିଯିବି, ହେଲେ ଆଜିଠାରୁ ମୋ ଜଗା କାଳିଆଙ୍କ ପାଖରେ ମୁଁ ସଞ୍ଜ ସଳିତା ଜାଳିପାରିବିନି କି ତାଙ୍କ ଫଟୋରେ ମୋ ଫୁଲ ଲଗେଇ ପାରିବିନି।
ମନ ଦୁଃଖ କରନା ଲୋ ସୁମି, ତୁ ଯା, କାଳିଆ ସାନ୍ତକୁ ମୁଣ୍ଡିଆ ମାରିଦେବୁ। ମୁଁ ଜାଣିଛି କାଳିଆ ସାନ୍ତ ତୋ ମନରେ କେବେ ଦୁଃଖ ଦେବେନି। ଏ ସୁମି, ତୁ ଯା, କାଳିଆ ସାନ୍ତକୁ ମୁଣ୍ଡିଆ ମାରିବୁ, ମୁଁ ଘର ଭିତରୁ ଆସେ, ଯା।
ହେ କାଳିଆ ଠାକୁର, ମୋ ଭାଇକୁ ତମେ ସାହା ଭରସା ହୁଅ। ମତେ ଯେତେ ଦୁଃଖ ଦଉଛ ଦିଅ, ହେଲେ ମୋ ଭାଇକୁ ସବୁବେଳେ ସୁଖରେ ରଖ, ସବୁବେଳେ ସୁଖରେ ରଖ ପ୍ରଭୁ, ସବୁବେଳେ ସୁଖରେ ରଖ। ମୋ ଭାଇ ସବୁବେଳେ ଏମିତି ହସୁଥାଉ, ତା ଓଠରେ ହସ ଦେଖିଲେ ମୁଁ ବହୁତ ଖୁସି ହେବି, ବହୁତ ଖୁସି ହେବି ମୁଁ।
ନେଲୋ ସୁମି,
ଭାଇ, ଏ ଥାଳିରେ ଅରୁଆ ଚାଉଳ, ଗୁଆ ଏସବୁ କଣ?
ଜିଅନ୍ତା ପିଣ୍ଡ ପଡ଼ିବ ଲୋ।
ହଁ, ଜିଅନ୍ତା ପିଣ୍ଡ, ଇଏ ପୁଣି କଣ ଭାଇ?
ଆଲୋ, ଗୋଟେ ଝିଅ ଶାଶୁ ଘରକୁ ଗଲେ ଏ ପିଣ୍ଡଟା ଦେଇ ପିଣ୍ଡରେ ଦିଆଯାଏ ଲୋ।
ହେଲେ କାହିଁକି ଭାଇ?
କାରଣ ଏ ପିଣ୍ଡ ପାଇଁ, କାରଣ ଏ ପିଣ୍ଡ ଦେଇସାରିବା ପରେ ଗୋଟାଏ ଝିଅ ତା ବାପା ମା ତା ଭାଇ ସମସ୍ତଙ୍କୁ ସେ ପର କରିଦେଇ ଚାଲିଯାଏ।
ତାମାନେ ଏ ପିଣ୍ଡ ଦେଇ ତା ଜିଇଁଥିବା ବାପା ମାକୁ ସେ ମାରିଦିଏ?
ଆଲୋ, ମୁଁ ତ ଗୋଟାଏ ଗୁଣ୍ଡା, ଆଲୋ ଅସାମାଜିକ ମଣିଷଟାଏ। ଆଲୋ, ମୋ ପାଖରେ ଜ୍ଞାନ କୋଉଠୁ ଆସିଲା ଯେ ମୁଁ ତତେ ବୁଝେଇବି? ହେଲେ ସବୁ ଝିଅମାନେ ବାହା ହେଇସାରିବା ପରେ ଆଲୋ ଏଇ ପିଣ୍ଡ ଦେଇ ତାଙ୍କ ଶାଶୁ ଘରକୁ ଯାଆନ୍ତି। ଆଲୋ, ଏ ଘରଟା ପୁରା ଆମ ହାଣ୍ଡିଶାଳ, ଆଲୋ ଏଇଟା ପୁରା ଆମ ଶୋଇବା ଘର। ତେଣୁ ଏଠୁ ପିଣ୍ଡ ନଦେଲେ ଆଲୋ ତୋ ଶାଶୁ ଘରକୁ ତୁ ଯିବୁ କେମିତି?
ନେ ସୁମି। ଆଲୋ, ତା ନହେଲେ ଆମ ସାତ ପୁରୁଷ ରାଗିବେନି। ଦେ ସୁମି, ପିଣ୍ଡ ତୁ ଦେ ଲୋ ସୁମି।
ହଁ ଭାଇ, ମୁଁ ପିଣ୍ଡ ଦେବି। ଭାଇଲୋ, ମୁଁ ଜାଣିନଥିଲି ଏ ଜୀବନଟା ଗୋଟେ ଏମିତି ନାଟକ। ଏ ଭାଇ, ଜୀବନ ନାଟକର ଦୃଶ୍ୟ କଣ ସରେନି? ହେଲେ ମୋ ଜୀବନଟା ଗୋଟେ ଏମିତି ନାଟକ, ଏଠି ନାଟକ ସରୁନି, ହେଲେ ରାତି ପାଇଯାଉଛି। ଯେମିତି ଆମ ନାଟକଟା
ସୁମି।
ସରିନି ନାଟକ, ପାହିଲା ରାତି।
ଜୀବନଟା ଏମିତିକା ଭାରି ଅସଜଡ଼ା ଗପ, ଜଳୁ ଜଳୁ ଲିଭିଯାଏ ଆଶା ଭରସାର ଦୀପ। ଜୀବନଟା ଏମିତିକା ଭାରି ଅସଜଡ଼ା ଗପ, ଜଳୁ ଜଳୁ ଲିଭିଯାଏ ଆଶା ଭରସାର ଦୀପ। ନିଜ ଛାଇ ଏଠି ହୁଏ ନା ନିଜର, ନିଜ ଛାଇ ଏଠି ହୁଏ ନା ନିଜର। ସବୁ ବନ୍ଧନକୁ ଦିଏ ସେ କାଟି। ସରିନି ନାଟକ ପାହିଲା ରାତି, ପାହିଲା ରାତି। ସରିନି ନାଟକ ପାହିଲା ରାତି, ପାହିଲା ରାତି। ଆ ଆ ଆ ଆ ଆ।
ଶଳା ବଞ୍ଚାତ ମାଇକିନା ତ ଆଇସ ବର ଗଛ। ହଁ ଶଳା, ମୁଁ ବାହାରେ ଲୋକଙ୍କୁ ଟେନସନ୍ କରୁଛି, ତୁ ଘରେ ଟୋକାଙ୍କୁ ପୁରେଇକି ବଡି ହିଟ୍ କରୁଛୁ, ବଦମାସ।
କଣ କଲି?
ହଁ
ନାଇଁ ନାଇଁ, କଣ କଲି ବା? ଘରେ ବସି ବସି ବୋର ହଉଥିଲି, ତମେ ତ ଘରେ ରହୁନ। ଭାବିଲି ଦି ଚାରିଟା ଟୋକାକୁ ଆଣି ଟ୍ୟୁସନ କରିବି, ଟ୍ୟୁସନ କଲି। ଏଥିରେ ତମେ ରାଗୁଛ କାହିଁକି ବା?
ନା ଲୋ, ରାଗିମି କାହିଁକି? ଭୁଲ ତ ମୋର। ଆଉ I, ତୁ ଗୋଟେ କାମ କରୁନୁ, କିଛି ଭିଜିଟିଂ କାର୍ଡ଼ କରିଦେ, ମୁଁ ସାଇକେଲରେ ପେଲି ପେଲିକି ଯାଇକି ଟୋକାଙ୍କୁ ଦେଇ ଆସେ, ବୁଝିଲି ନା?
କଣ
ଆଉ ସବୁ ଟୋକା ତ ମୋ ଘରେ ନାଟ ମାରିବେ, କରୋନା ଭାଇରସ କୁଆଡ଼େ ଦୌଡ଼ିକି ପଳେଇବ। ଆଉ ଶଳା ଲୋକମାନେ ଆଜିକାଲି ଏତେ ଚାଲାକ ହେଲେଣି ଯେ ଆଉ କୁକୁର ରଖୁନାହାନ୍ତି ଚୋରଙ୍କ ପାଇଁ, ପରେ ଲେଖି ଦେଉଛନ୍ତି ଇଏ ଘରେ କରୋନା ପଜିଟିଭ ଅଛନ୍ତି। ଶଳା ଚୋର କ'ଣ, ଚୋର ମାଉସୀ ବି ଘରେ ପଶିବନି। ଶଳା ପାଠ ପଢ଼ିଲୁନି, ପାଠ ପଢ଼ିଲା ବେଳେ ଯଦି ତୁ ବଡି ହିଟ୍ କରିକି ପଢ଼ିଥାନ୍ତୁ, କମ୍ ସେ କମ୍ ଦିଦିଟେ ହେଇଥାନ୍ତୁ ଲୋ। ଦିଦିଟେ ହେଇଥିଲେ ଚାଉଳ, ଅଣ୍ଡା, ଡାଲି ଆମ ଘରକୁ ଆସିଥାନ୍ତା ନା ନାହିଁ? ସେତି ସିଏ ହେଲା ନହେଲା ନାହିଁ, ନହେଲେ ଯଦି ଡିଲରଟେ ହେଇଥାନ୍ତୁ ତାହେଲେ ଚାଉଳ, ଗହମ, ଚିନି, କିରୋସିନି ଇଏ ସବୁ ହେରଫେର ହେଇଥାନ୍ତା। ମୁଁ ବି ତାକୁ ଏପଟ ସେପଟ କରିକିରି ମୋ ହାତ ଚିକଣ କରିଥାନ୍ତି। ତା ହେଲା ହଉଛି?
କଣ ତମ ସ୍ତ୍ରୀ ରୋଜଗାର କରିବ?
ହଁ
ନାଇଁ ନାଇଁ, ତମ ସ୍ତ୍ରୀ ରୋଜଗାର କରିବ ଆଉ ତମେ ମଦ ପିଇ ଗାଁଟା ସାରା ଝିଅ ବୋଉକୁ କୋଉ ଆମ୍ବ ତୋଟାରେ ନଈ କୂଳରେ ଖାଲି ଉଣ୍ଡିବ, ଆଉ ତାପରେ ଗାଁ ଲୋକଙ୍କ ପାଖରୁ ପଳାଇ ଛେଚ ଖାଇବ।
ହଁ, ହାଇ, ସେ ଦୋଷ ମୋର ନାହିଁ ଲୋ।
ଆଉ
ଗାଁ ଲୋକ ମତେ ଦେବତା ଭଳିଆ କହିକି ପୂଜା କରନ୍ତି। ହଁ, ତୁ ମୋ ସ୍ତ୍ରୀ ହେଇକି ମତେ ଅବିଶ୍ୱାସ କରୁଛୁ, ମତେ ଏଇ ପ୍ରକାର କଥା କହୁଛୁ? ହଁ,
ହଉ ହେଲା, ଯଦି ତମର ସେ ଦୋଷ ନାହିଁ ତାହେଲେ ସେ ଶଙ୍କରାମା କାହିଁକି ତମକୁ ଠେଙ୍ଗା ଧରି ବାଡ଼ିବାକୁ ଗୋଡେଇଥିଲା?
ସେଇ ତ ତରେ, ସେଇ ତରେ।
ତୋରେ
ଆଲୋ, ମୋର କ'ଣ ଦୋଷ କହନି? ଆଲୋ, ମୁଁ ସେଇ ବାଟ ଗଲାବେଳକୁ ଶଙ୍କରା ମା ଦାଣ୍ଡ ଉପରେ, ମାନେ ଦାଣ୍ଡ ପିଣ୍ଡାରେ ବସିଛି।
ଆଉ କାହାର ଦୋଷ?
ମୁଁ ସେ ବାଟେ ଯାଇଥିଲି, ମୁଁ କହିଲି, ଭାଉଜ, ଭାଇ ମଲା ପରେ କେମିତି ଚଳୁଛ?
କହିଲା, କେମିତି ଚଳିବି ରେ, ପୁଅଟା ମୁହଁକୁ ଚାହିଁକିରି ଦୁଃଖେ ସୁଖେ ଚଳି ଯାଉଛି। ମୁଁ ତୋର ଦୁଃଖ କ'ଣ? ଯଦି ଦୁଃଖ ଅଛି ମୋତେ ଡାକୁନୁ, ମୁଁ ତ ଦୁଃଖ ଚଳି ଲୋ। ଏତିକି ତ କହିଛି ଆଉ ଦାଣ୍ଡ ପିଣ୍ଡାରୁ ଡେଇଁ ପଡ଼ିଲା କାଳି ଭଳିଆ, ମାଇଲା ମୋ ଛାତିକି ଗୋଇଠେ, ମୁଁ ପଡ଼ିଗନି ଛାତି ଉପରେ ବୁଝିନା, ମହିଷାସୁର କଣ ଚଢ଼ିଗଲା ମୋ ଉପରେ, ମାରିକି ପୁଅକୁ ଡାକିଦେଲା। ମାଇଲେ ଯେ ମାଇଲେ ଯେ, ତୁ କହନା, 3-4 ଦିନ ଖଣ୍ଡେ ମେଡ଼ିକାଲରେ ପଡ଼ିଥିଲି, ତୁ ଜାଣିନୁ ନା? ସେଇ ତ ଥରେ ଆଉ।
ସେଇ ଥରେ। ଆଉ ସେ ଭଗିଆ ଝିଅ, ସିଏ କାହିଁକି ତମ ମୁହଁକୁ ଗୋବର ଫିଙ୍ଗିଲା?
ଆଲୋ, କଥାଟା ଆଜିକାଲି ଲୋକଙ୍କୁ ଭଲ ମନ୍ଦ ପଚାରିବୁ ନାହିଁ।
କାହିଁକି?
ଆରେ ସେଟା ଝିଅଟା ବାହା ହେଇପାରୁନି, ତାର ଆଗରେ ଦେଖିଲି ଯେନ୍ତା, ପଛରେ ଦେଖିଲି ସେନ୍ତା। ଆଲେ ତାକୁ ପଚାରିନି, ମୁଁ କହିଲି, ତୋର ଏତେ ଦିନ ହେଲାଣି, ବୟସ ତ ଆସିକି 24-25 ଖଣ୍ଡେ ହେଲାଣି, ତୋ ବାପ ବାହା କରଉନି କାହିଁକି? କହିଲା, ଆସୁଛନ୍ତି, ମୋତେ ଦେଖିକି ଫେରି ଯାଉଛନ୍ତି। ମୁଁ କହିଲି, ଫେରିବେନି ନା, ତୋର ତ ଶିଳ୍ପଟା। ଆଲୋ ମୁଁ ତା କହିନି, ମୁଁ କହିଲି, ତୁ ବିଟିକେ 36 ଖାଉନୁ, ତୋର ଅଙ୍ଗ ପ୍ରତ୍ୟଙ୍ଗ ସବୁ ଗୁଡ଼ାକ ବୃଦ୍ଧି ପାଇଯିବ। ଏତିକି ତ କହିଛି ଆଉ ମାଇଲା ନାକ ମୁଣ୍ଡାକୁ, ମୋର ଭୋଳ ଭୋଳିକି ରକ୍ତ ବାହାରିଗଲା। ତାପରେ ଚଳା ଗୋବର ଗୁଡ଼ାକ କୋଉଠି ଆଣିଥିଲା ମୋ ଉପରେ ପକେଇଦେଲା। ସେଇ ତ ଥରେ ଆଉ।
ହଁ, ସେଇ ଥରେ। ହେଇଠି ଅନେଇଲ, ବେଲ ଗଛ ତ ବେଲ ଫଳିଛି, ଡମରା କାରୁ କଣ ଯାଉଛି? ଅନେଇଲ, ତମେ କେତେ ନମ୍ବର ବେହିଆ, ମୁଁ ଖାଲି ସେଇ କଥା ଭାବୁଛି।
କ'ଣ ହେଲା? ମୁଁ ବେହିଆ?
ହଁ।
ତୁ ମୋ ସ୍ତ୍ରୀ ହେଇକି ମତେ ଏକଥା କହୁଛୁ, ମୁଁ ବେହିଆ?
ଆଉ କହିବିନି? ଥରେ କଣ, ହଜାର ଥର କହିବି, ତମେ ଗୋଟେ ବେହିଆ।
ଏଇ ଏଇ, ତୋ ପାଇଁ ମୁଁ କ'ଣ ନ କରିଛି, କ'ଣ ନ କରିଛି?
କଣଟା କରୁଛ?
ଲୋ, କୋଠା କରିଛି, ଫ୍ୟାନ୍ ଲଗେଇଛି, ଏସି ପାଇଁ ଅର୍ଡର ଦେଇଛି, କ'ଣ ନ କରିଛି ତୋ ପାଇଁ? ତୁ ବାହାରକୁ ବୋତଲ ଧରିକି ଯାଉଥିଲୁ ଝାଡ଼ା ଫେରିବାକୁ, ପାଇଖାନା କରିଛି ନା ନାହିଁ? କ'ଣ ନ କରିଛି ତୋ ପାଇଁ? ମତେ କହିବୁ ମୁଁ ବେହିଆ?
ହଁ, ସେଇ ପାଇଖାନାକୁ ମୁଣ୍ଡେଇକି ବସିବି। ହେଇଠି ଅନେଇଲ, ତମର ସବୁ ଅଛି ଯେ, ହେଲେ ସେ
ହଁ,
ମାର୍କେଟକୁ ଆସିଗଲା ବ୍ୟାଡ ସିଟ୍, ଶାଢ଼ୀ ସାୟା ବ୍ଲାଉଜ ବ୍ୟାଡ ସିଟ୍। ଇଟା ବୁଢ଼ାଙ୍କୁ ଦଉଛି, ବୁଢ଼ୀଙ୍କି ଦଉଛି, ଟୋକାଙ୍କୁ ଦଉଛି, ଟୋକିଙ୍କି ଦଉଛି, ଇଏ ମାମୁକୁ ଦଉଛି, ମାଇକି ଦଉଛି, ଭଣଜାକୁ ଦଉଛି, ଭଣଜା ବୋଉକୁ ଦଉଛି, ବାହା ହେଲା ସ୍ତ୍ରୀ ଲୋକଙ୍କ ପାଇଁ ରଖିଛି, ଇଏ ଭାଉଜଙ୍କ ପାଇଁ ରଖିଛି। ଖାଲି ସାଇଜି କହିଲେ ବାହାର କରିମି ବ୍ୟାଡ ସିଟ୍।
ସବୁ ସାଇଜ ତୋ ପାଖରେ ଅଛି, ଆଉ ଫେରେ ଭାଉଜ ସାଇଜ ଦବ କ'ଣ? ତୁ ସମସ୍ତିକି ଦଉଛୁ, ଆଉ ରଖୁଛୁ କ'ଣ? ଅରେ ତୁ ତ ଗଞ୍ଜେଇ ଖାଇକିରି ସପନ ଦେଖୁଥିଲୁ, ସେଠୁ ଛାଡ଼ି ଦେଇକିରି ଇଏ ବେପାର କେବେଠାରୁ?
ଇଏ ଭାଉଜଙ୍କୁ ଦବା ପାଇଁ ଆସିଛି ପରା।
ମୋ ଘରକୁ ଆସିଛୁ କାହିଁକି?
ହଁ, ଭାଉଜଙ୍କୁ ଦବା ପାଇଁ, ଦବା ପାଇଁ, ଦବା ପାଇଁ।
କ'ଣ ବେ, କ'ଣ ଦବୁ ବେ?
2 number, 3 number, 2 number, 3 number.
2 number, 3 number, 2 number, 3। ବେ ତୁ 32 36 ନମ୍ବର ପର୍ଯ୍ୟନ୍ତ ଯାଇନୁ? ହଁ ହଁ, ଆଗରୁ ମୋ ଘରକୁ ଆସିଥିଲୁ ନା ଏବେ ପ୍ରଥମେ ଆଇଛୁ?
ନା ନା, ବେଶୀ ଥର ଆସିନି ମଉସା ଭାଇ।
ହୁଁ,
ଭାଉଜଙ୍କର ଯୋଉଦିନ ଠାରୁ 2 ନମ୍ବର 3 ନମ୍ବର ଦରକାର ପଡୁଛି, ଭାଉଜ ମତେ ଟିକେ ଖାଲି ମିସ୍ କଲ୍ କରିଦେଲେ ମୁଁ ଆସି ଯାଉଛି। ତୁମେ ଜାଣିଥିବ କି ମଉସା ଭାଇ ସେ କଥା ମୁଁ ଜାଣେ ନା। ଭାଉଜଙ୍କର ହାତ ରନ୍ଧା, ଓହ କି ଟେଷ୍ଟି ମଉସା ଭାଇ। ମୁଁ 2 4 ଥର ଖାଇବାକୁ ଆସିଛି, ବେଶୀ ଥର ନୁହଁ ବା।
2 4 ଥର, 2 4 ମିଶିକି 6, 6 ଥର ଖାଇଛୁ।
ହଁ ମଉସା ଭାଇ,
ଶଳା ମିଲ୍ ଓଟା କେତେ ହିସାବ କରୁଛୁ? ହାଁ, ତୁ 6 ଥର ଖାଇ ଶଳା ତୋ ସ୍ୱାସ୍ଥ୍ୟର ପରିବର୍ତ୍ତନ ହେଇଯାଇଛି ଖାଇକି, ଆଉ ତୋ ଅଙ୍ଗ ପ୍ରତ୍ୟଙ୍ଗରୁ ଜଣା ପଡୁଛି ଆଉ।
ହେଇଠି ଅନେଇଲ, ସେମିତି ଇନସଲ୍ଟ କରି କଥାବାର୍ତ୍ତା କରିବନି କହୁଛି। ଅନେଇଲ, ହିସାବରେ ସିଏ ମୋ ଦିଅର ଭଳି।
ହୁଁ ହୁଁ,
ଖାଉ ଖାଉ ଯଦି ଦି ଚାରି ଥର ଖାଇଦେଲେ ପିଲାଟାର ମନ ଲାଗିଗଲା। ତମେ ଏମିତି ରାଗୁଛ କାହିଁ କହିଲ?
ବୁଝା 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 ବିୟୁଟି, ମଉସା ଭାଇ କି ସେ କଥା ଟିକେ ବୁଝା।
2 4 ଥର ଖାଇଲା, ଖାଉ ଖାଉ ଯଦି ତା ପାଟିରେ ମିଠା ନାଗିଲା, ସେ ଆହୁରି ଖାଇଥିବ। କ'ଣ ଖାଇ, କ'ଣ ଖାଇବେ ତୁ?
ମଉସା ଭାଇ,
ତତେ ତ ପଇସା ମୋର ଗଛ। କ'ଣ ଖାଇଲୁ ଭାଇ, କ'ଣ ଖାଇଲୁ ଭାଇ?
ମଉସା ଭାଇ, ମଉସା ଭାଇ, କୋଭିଡ ଟାଇମରେ କିଏ କେତେ କଣ ଦାନ କରୁଛି।
ହଁ,
କାଲି ମୋ ସାଙ୍ଗ ମେଡିକାଲରେ ପଡ଼ିଥିଲା, ସାଂସଦ ଆସିକି 4ଟା କଦଳୀ ଦେଇ ଫେସବୁକରେ ଫଟୋ ଛାଡ଼ିଦେଲେ, ହାଇଲାଇଟ୍। ମୋ ଭାଇର ସାନ ଭାଇର ବାହାଘରକୁ ଆମ ଗାଁ ସରପଞ୍ଚ ଆସିଥିଲା, ଚୂଡ଼ା 250 ଦେଇ ଫେସବୁକରେ ଫଟୋ ଛାଡ଼ିଦେଲା, ହାଇଲାଇଟ୍।
ତୁ ଗୋଟେ କାମ କରନି, ତୋ ଭାଉଜକୁ କଦଳୀ ଦେଇକିରି ମୋବାଇଲରେ ଫଟୋ ଉଠେଇ ଦେଇକି ଫେସବୁକରେ ଛାଡ଼ି ଦେଇଥାନ୍ତୁ, ହାଇଲାଇଟ୍। ବୁଝି
ମଉସା ଭାଇ, ଭାଉଜକୁ ସେମିତି ସନ୍ଦେହ କରନି।
ଭାଉଜ ହଉଛନ୍ତି ସାକ୍ଷାତ ଦେବୀ।
ଶଳା, ମୁଁ ନଥିଲା ବେଳେ ଘରକୁ ଆସିକି ଦେବୀ ଦେବୀ କହୁଛୁ ତାକୁ।
ଏଇଠି, ଏଇଠି, ତାଙ୍କୁ ମାରନି, ତାଙ୍କୁ ଛାଡ଼ି ଦିଅ।
କଣ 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 କଣ? ମାରିବିନି ଶଳା। ଲେ, ଇଏ ଶଙ୍ଖ କିଏ ବଜେଇଲା? ଶଳା, ମୋ ବାହାଘର 20-22 ବର୍ଷ ହେଲାଣି, ସେ ଶଙ୍ଖକୁ ଫୁଙ୍କି ଫୁଙ୍କି ଜମା ବାଜେନି। ଇଏ ଶଙ୍ଖ ବଜେଇଲା କିଏ? କିଏ ପାଣି ପୁରେଇକି ବଜେଇଲା ବି? ହଁ।
ଥାଉ ଥାଉ ମଉସା ଭାଇ, ତାକୁ ମାରନି।
ହଁ, କାହାକୁ?
ମୋ ବିଉଟିକି।
ମାରି ନାହିଁ, ତୁ ଯୋଉ କହିଲୁ ତାପରେ ତାକୁ ମୁଁ ମାରିବି।
ମାର। ମଉସା ଭାଇ, ମଉସା ଭାଇ, ମଉସା ଭାଇ, ମଉସା ଭାଇ,
କିଏ ଶଙ୍ଖ ଫୁଙ୍କିଲା?
ଥାଉ ଥାଉ ମଉସା ଭାଇ, ଥାଉ।
କିଏ ଶଙ୍ଖ ବଜେଇଲା କହ?
ଦୁଃଖର ସହିତ ମତେ କହିବାକୁ ପଡୁଛି, କାଟିବି। 2 ନମ୍ବର 3 ନମ୍ବର ଦେଇତେ ଦେଇତେ ଭାଉଜଙ୍କୁ କେତେବେଳେ ମୁଁ ଗୋଟେ ଛୋଟ ଛୁଆ ଡ୍ରେସ୍ ଦେଇ ଦେଇଛି, ମୁଁ ଜାଣିପାରିଲିନି ମଉସା ଭାଇ।
କେମିତି ଜାଣିଲୁ? କେମିତି ଜାଣିଲୁ ରେ ତୁ? କେମିତି ଜାଣିଲୁ ରେ ଶଳା ମୋ ଶଙ୍ଖକୁ କେମିତି?
ଭାଉଜ।
ଭାଇ, ମୁଁ ତମକୁ କହୁନଥିଲି ଆମ ବଡ଼ ବୋହୂଟା ସାନ ବୋହୂ ଅପେକ୍ଷା ବହୁତ ଭଲ। ହେଲେ ତମେ କ'ଣ କହିଲ? ଦିଟା ଯାକ ବୋହୂ ସମାନ, କାହାକୁ ବିଶ୍ୱାସ କରିବା ଠିକ ନୁହଁ, ଏଇଆ କହୁଥିଲ ନା?
ମୋର କେବଳ ସେ ଗୋଟାଏ ଚିନ୍ତା ଥିଲା ଲୋ ସୁଚି, ଜଗାଟା ମୋର ନିହାତି ଶାନ୍ତ ସରଳ, ଛନ୍ଦ ମାୟା କପଟ କିଛି ଜାଣେନି। ଯାହା ହଉ, ସୁମି ପରି ବୋହୂଟିଏ ପାଇଁ ମୋ ଛାତି ଆଜି ଗର୍ବରେ ଫୁଲି ଉଠୁଛି। ମୁଁ ଠାକୁରକୁ ଡାକୁଛି, ହେ ଠାକୁରେ, ସେମାନଙ୍କ ଦାମ୍ପତ୍ୟ ଜୀବନ ସୁଖମୟ ହଉ, ସୁଖମୟ ହଉ।
ଠିକ କହିଛ ଭାଇ, ଜଗା ଭଳି ହୁଣ୍ଡା ପିଲାଟାକୁ ଭଗବାନ କେବେ ବି ଅସୁବିଧାରେ ପକେଇବେନି, ତାର କେବେ ଅମଙ୍ଗଳ ଚିନ୍ତା କରିବେନି।
ବାପା,
ଆରେ ମା, ଆରେ ମା, ଆରେ ମା, ଆମ ପାଦରେ ଲାଗିଥିବା ମଳି ଧୂଳି ତୁ ଧୋଇକି ପାଇକି କାହିଁକି ତୁ ନିଜ ଦେହଟା ଖରାପ କରୁଛୁ ମା?
ଅପା,
ମା,
ବାପା, ଏ ପାଦୁକା ପାଣି ଗଙ୍ଗା ପାଣିଠାରୁ ଆହୁରି ପବିତ୍ର। ଏହା ପେଟ ଭିତରକୁ ଗଲେ ରୋଗ ସୃଷ୍ଟି ହୁଏନି, ବରଂ ଜୀବାଣୁ ଗୁଡ଼ାକ ମରି ଯାଆନ୍ତି।
ହେଲା ମା, ହେଲା।
ଭାଇ, ହେଇ ରଞ୍ଜି ଆଉ ସାନ ବୋହୂ ଆସିଲେଣି, ମତେ ଏଇଠି ଦେଖିଲେ ଯାହା ତାହା କହିଯିବେ।
ଅପା, ଅପା,
ମୁଁ ଯାଉଛି ଭାଇ, ଘର ଭିତରକୁ ଯାଉଛି।
ବାପା, ଏ ସ୍ତ୍ରୀ ଲୋକଟା କିଏ?
ଆରେ ମତେ କଣ ପଚାରୁଛ? ତମେ ଓଢ଼ଣା ଖୋଲି ଦେଖୁନ।
ଦେଖିଲ,
ସୁମନ, ତୁ?
କଣ ଚିହ୍ନି ପାରିଲୁ?
ତାମାନେ
ହଁ, ମୁଁ ଚିହ୍ନିଲି, କିନ୍ତୁ ଚିହ୍ନିଥିବା ଲୋକଟା ଯେ ଏ ଘରକୁ ବୋହୂ ହିଁ ଆସିବ ଏକଥା ମୁଁ କେବେ ଭାବିନଥିଲି।
ସାନ ବୋହୂ, ତାମାନେ ତମେ ଏ ବୋହୂକୁ ଚିହ୍ନିଛ?
ଭଲ ଭାବରେ ଚିହ୍ନିଛି। ଇଏ ଗୋଟେ ଗୋଟେ ଟୋକା ଧରି ସବୁବେଳେ ମାର୍କେଟରେ ବୁଲେ। ଏଇଟା ଗୋଟାଏ କଲ୍ ଗାର୍ଲ।
ତାମାନେ ଏଇଟା ଗୋଟେ ନଷ୍ଟ ଚରିତ୍ର।
ସାନ ବୋହୂ, ବର୍ତ୍ତମାନ ସୁମନ ଏ ଘର ବଡ଼ ବୋହୂ, ଆଉ ତମର ବଡ଼ ଭଉଣୀ। ବଡ଼ ଭଉଣୀ କେମିତି ସମ୍ମାନ ଦିଆଯାଏ, କଥାବାର୍ତ୍ତା କରାଯାଏ, ଅନ୍ତତଃ ପକ୍ଷରେ ତମର ସେଇଟା ଶିଖିବା ଉଚିତ।
ହେ, ଏମିତି ଗୋଟେ ନଷ୍ଟ ଚରିତ୍ରକୁ ମୁଁ କେବେ ସମ୍ମାନ ଦେଇପାରିବିନି।
ଅନ୍ୟକୁ ଚରିତ୍ରହୀନ କହିବା ପୂର୍ବରୁ ନିଜ ଛାତିରେ ହାତ ଦେଇ କହିପାରିବୁ ତୁ ପ୍ରକୃତରେ ସତୀ ବୋଲି?
ସୁମନ,
ମୁଁ ଯଦି ଚରିତ୍ରହୀନା, ତାହେଲେ ତୁ ଗୋଟେ ପ୍ରଷ୍ଟିଚ୍ୟୁଟ, ସୁପର ପ୍ରଷ୍ଟିଚ୍ୟୁଟ।
ସୁମନ,
ଅନ୍ୟକୁ ହାତ ଉଠେଇ ଉଠେଇ ତୋ ହାତଟା ବହୁତ ବଢିଗଲାଣି। ଏଣିକି ନିଜ ହାତକୁ କଣ୍ଟ୍ରୋଲ କରିବାକୁ ଚେଷ୍ଟା କର, ତା ନହେଲେ ମୋ ପାଦର ଜୋତାଟା ତୋ ମୁହଁକୁ ଉଠି ଯାଇପାରେ। Understand? I think you better understand.
ଭାଉଜ, ତମେ ମୋ ସ୍ତ୍ରୀକୁ
ଶାସନ କରୁଛି, ବଡ଼ମାନଙ୍କୁ କେମିତି ବ୍ୟବହାର କରାଯାଏ ସେଇଟା ତମ ସ୍ତ୍ରୀକୁ ମୁଁ ଶିଖାଇ ଦଉଛି।
ହ୍ୱାଟ୍? ଗୋଟେ ଚରିତ୍ରହୀନ ପୁଣି ମୋ ସ୍ତ୍ରୀକୁ ଶାସନ କରିବ, ତାକୁ ବ୍ୟବହାର ଶିଖେଇବ?
ହ୍ୟାଲୋ ହ୍ୟାଲୋ ମିଷ୍ଟର ରଞ୍ଜିତ ମହାପାତ୍ର, ତମ ସ୍ତ୍ରୀ କେତେ ସତୀ ସେଇ କଥା ମୋ ଅପେକ୍ଷା ତମେ ବେଶ ଭଲ ଭାବରେ ଜାଣିଛ।
ସୁମନ,
ତୁ ଠିକ କହିଛୁ ମା। ସେ ଘରକୁ ଆସିଲା ଦିନଠାରୁ ମୁଁ ତାର ଢଙ୍ଗରଙ୍ଗ ଦେଖି ଠିକ ଅନୁମାନ କରୁଥିଲି ଇଏ ଗୋଟେ ସଂସ୍କାରୀ ଘରର ଝିଅ ନୁହଁ।
ଏ କଥା କହିବାକୁ ତମେ ଟିକେ ଲାଜ ଲାଗୁନି ବାପା? ତମରି ଆଖି ସାମ୍ନାରେ ଏଇଟା ମୋ ସ୍ତ୍ରୀକୁ ମିଛରେ ବଦନାମୀ କରୁଛି, ଓଲଟି ତମେ ତାକୁ ସମର୍ଥନ କରୁଛ।
ତୋ ସ୍ତ୍ରୀ ଯେତେବେଳେ ମତେ ଅପମାନ ଦଉଥିଲା, ମତେ ଅସମ୍ମାନିତ କରୁଥିଲା, କାହିଁ ସେତେବେଳେ ତ ତତେ ବାଧୁନଥିଲା। ଆଉ ଏବେ ତୋ ସ୍ତ୍ରୀର ଚରିତ୍ରକୁ ଅନ୍ୟ ଗୋଟେ ବୋହୂ ଯେତେବେଳେ ପଦାରେ ପକାଉଛି, ସେତେବେଳେ ତତେ ବାଧି ଯାଉଛି କାହିଁକି?
ତମ ବାପା ଆମକୁ ନ ପଚାରି ତାଙ୍କ ବାହାଘର କରିଛନ୍ତି ଯେତେବେଳେ, ସିଏ ଚରିତ୍ରହୀନା ପଟ ନେବେନି ଆଉ କଣ ଆମ ପଟ ନେବେ? ଚାଲ ରଞ୍ଜିତ,
ହଁ,
ଆମର ଆଉ ଘରେ ରହିବା ଦରକାର ନାହିଁ। ଚାଲ, ଏଇ ମୁହୂର୍ତ୍ତରେ ଘର ଛାଡ଼ି ଚାଲିଯିବା।
ଚାଲ। ମୁଁ ଭାବୁଥିଲି
ଏଇ ରଞ୍ଜି, ଏ ସାନ ବୋଉ, ଆରେ କଣ ହେଇଛି? ଆରେ ସାନ ବୋଉ ଏ ଘର ଛାଡ଼ି ଚାଲିଯିବାକୁ କହୁଛନ୍ତି, ଆରେ କଣ ହେଇଛି?
ଆଉ ଯିବୁନି, ଆଉ କଣ ଏଠି ରହି ତମ ସ୍ତ୍ରୀ ହାତରୁ ମାଡ଼ ଖାଇବୁ, ଗାଳି ଶୁଣିବୁ?
ସୁମି, ତୁ ଏମାନଙ୍କୁ ମାରିଲୁ?
ଏଇ ତମେ କହିଲ ମୁଁ କଣ ସତରେ ଗୋଟେ ଚରିତ୍ରହୀନ? ମୁଁ ସତରେ କଣ ଗୋଟେ ବେଶ୍ୟା? ଏଇ ତମେ କୁହ, ମୁଁ କଣ ସତରେ ଗୋଟେ ଚରିତ୍ରହୀନ?
ଆଲୋ ଏ ସୁମି, ଆଲୋ ଘରେ ନ ପଶୁଣୁ ତମେ ଦି ବୋହୂ ଯଦି ଏମିତି କଳିକଜିଆ ଲାଗିବ, ଆମେ ବଞ୍ଚିବୁ କେମିତି?
କିଏ ବଞ୍ଚିବ କିଏ ମରିବ ସେ କଥା ତମେ କହିପାରିବ ଭାଇ, କାରଣ ସବୁ ଜାଣି ଶୁଣି ତମେ ଆକୁ ବାହା ହେଇଛ।
ଏଇ ଆମ ଭିତରେ କିଏ ସତୀ କିଏ ଚରିତ୍ରହୀନ ସେ କଥା ତମେ ଜାଣିଛ, ସେ କଥା ତମେ ବାପାଙ୍କୁ କହିଦିଅ, କହିଦିଅ ତମେ।
ନା ମୁଁ କହିପାରୁଛି ଦ୍ରୌପଦୀକୁ ସତୀ, ନା ମୁଁ କହିପାରୁଛି ସାବିତ୍ରୀକୁ ସତୀ। ହେ ତଥାପି ଯେତେବେଳେ ଦ୍ରୌପଦୀ ପଞ୍ଚସତୀ ଭିତରେ ସତୀ, ସାବିତ୍ରୀ ଯେତେବେଳେ ମହାସତୀ, ତାହେଲେ ମୁଁ କହିବି
କୁହ, କୁହ କିଏ ସତୀ, କୁହ
କୁହ ଭାଇ, କୁହ ଭାଇ, କିଏ ସତୀ? କୁହ ଭାଇ, କୁହ।
କୁହ।
ତମେ ଦି ଜଣ ଯାକ ସମାନ।
ହଁ, ନାଇଁ ନାଇଁ ବାପା,
ଏ ମହାପାତ୍ର ବଂଶର ବୋହୂ କେବେ ଚରିତ୍ରହୀନ ହେଇପାରେନି, କେବେ ଚରିତ୍ରହୀନ ହେଇପାରେନି।
ନାଇଁ ଏ ବାପା, ସତ କଥା ସେ ଲୁଚଉଛନ୍ତି, ଲୁଚଉଛନ୍ତି। ଆମ ଭିତରେ କିଏ ସତୀ ସେ ନିଶ୍ଚୟ ଜାଣିଛନ୍ତି, ସେ ଲୁଚଉଛନ୍ତି ବାପା, ଲୁଚଉଛନ୍ତି।
ଏ ଜଗା, ଆରେ ତୁ ଗୋଟେ ମଣିଷ ନା ଅଗାଡ଼ି? ଆରେ ଅନ୍ୟମାନେ ତୋ ସ୍ତ୍ରୀକି ଚରିତ୍ର ନା ବେଶ୍ୟା କହୁଛନ୍ତି, ଅର୍ଥାତ୍ ତୁ କଥାଟାକୁ ଲୁଚଉଛୁ କାହିଁକି? ଆରେ ସତ କଥାଟା କହିଦଉନୁ କାହିଁକି? କାହା ଚରିତ୍ର ଠିକ କହୁନୁ ଜଗା, କହ କାହା ଚରିତ୍ର ଠିକ?
କହିବି ଦାଦା, ମୁଁ ନିଶ୍ଚୟ କହିବି। ମୁଁ ଜାଣିବାରେ ସାନ ବୋହୂ ଆମର ବହୁତ ଭଲ। ମୁଁ ଜାଣିବାରେ ତାଙ୍କ ଚରିତ୍ରରେ କଳଙ୍କ ନାହିଁ।
ତାମାନେ ମୁଁ ଗୋଟେ
ଚରିତ୍ରହୀନା ବେଶ୍ୟା। ଶୁଣିଲେ ତ ଶ୍ୱଶୁର ମହାଶୟ, ଯୋଉ ବୋହୂକୁ ମୁଣ୍ଡରେ ମୁଣ୍ଡେଇଥିଲେ, ଶୁଣିଲେ ତ? ଏମିତି ଗୋଟେ ଚରିତ୍ରହୀନା ପାଖରେ ଆମେ ଆଉ ରହିପାରିବୁନି। ଚାଲ ରଞ୍ଜିତ, ଆମେ ଘର ଛାଡ଼ି ଚାଲିଯିବା, ଚାଲ।
ଚାଲ।
ନା, ଏ ଘର ଛାଡ଼ି କେହି ଯାଇପାରିବେନି, ସମସ୍ତେ ଏଇ ଘରେ ରହିବେ, କିନ୍ତୁ ଜଗା ଆଉ ତା ସ୍ତ୍ରୀ ଅଲଗା ହେଇ ରହିବେ।
ଦାଦା, ଦାଦା,
ଚୁପ୍ କର। ଆମେ ଗୋଟାଏ ପଟେ ରହିବା ସାନ ବୋହୂ, ଅନ୍ୟ ପଟେ ଜଗା ଆଉ ତା ସ୍ତ୍ରୀ ରହିବେ, ଆଉ ସେମାନଙ୍କ ରହିବା ସ୍ଥାନ ସେ ଭଙ୍ଗା ଚାଳ ଘରଟା।
ଆଉ ଏ ଚରିତ୍ରହୀନା ନିଜକୁ ସତୀ ବୋଲି କହି ଏ ଘରଟାକୁ ଯୋଉ ଅପବିତ୍ର କରିଦେଇଛି, ତାର ଶାସ୍ତି ଭାବରେ ଆକୁ କଣ ଦିଆଯିବ?
ଅପେକ୍ଷା କର ବୋହୂ, ଅପେକ୍ଷା କର। ଏବେ ଏବେ ସେ ଚରିତ୍ର ଶାସ୍ତି ପାଇବ, ଆଉ ତମେ ଦେଖିବ ସେ କି ଶାସ୍ତି ପାଉଛି।
ଦେଖିଲୁ ତ ପରିସ୍ଥିତିଟା କଣ ହେଲା? ମନେ ରଖ, ମୁଁ ଶ୍ରଦ୍ଧା ଜଗଦେବ ଠାକୁର, ହାରିବା ମୋ ଜାତକରେ ନାହିଁ।
ନିଜ ଭାଗ୍ୟ ଯେତେବେଳେ ଭଗାରୀ ସାଜୁଛି, ସେତେବେଳେ ଗୋଡ଼ି ମାଟି ବି କଥା କହିବ। କିନ୍ତୁ ମନେ ରଖିତା, ସତ ସବୁବେଳେ ସତ, ସେ କେବେ ମିଛ ହେଇପାରେ ନା।
ନେ ଜଗା, ନେ ବାଡ଼ି। ଏ ବାଡ଼ି ହଉଛି 7 ପୁରୁଷ ଧରି ସାଇତା ହେଇ ରଖା ହେଇଥିବା ବାଡ଼ି। ଆଉ ଏ ବାଡ଼ି ଏ ଘରେ ଦଣ୍ଡ ପାଉଥିବା ପ୍ରତ୍ୟେକ ଲୋକକୁ ଶାସ୍ତି ଦିଏ। ନେ ବାଡ଼ି, ଆଉ ତୁ ତୋ ସ୍ତ୍ରୀକି ଶାସ୍ତି ଦବୁ। ନେ ଧର। ଆଉ ଶୁଣ, ତୁ ଯଦି ତାଙ୍କୁ ଶାସ୍ତି ନ ଦଉ ତାହେଲେ ଏମାନେ ସବୁଦିନ ପାଇଁ ଏମାନେ ଘର ଛାଡ଼ି ଚାଲିଯିବେ, ଏ ବଂଶର ଇଜ୍ଜତ ତଳେ ପଡ଼ିଯିବ। କହ ଜଗା, ତୁ ସହିପାରିବୁ ତ? କହ ଜଗା, କହ।
ନାଇଁ ଦାଦା, ଦୋଷୀ ଦଣ୍ଡ ପାଇବ। ଠାକୁର ସାହେବଙ୍କ ଭଉଣୀକୁ ସେ ଚରିତ୍ରହୀନା ବୋଲି କହିଛି, ଏ ଘରର ସାନ ବୋହୂକୁ ସେ କଳଙ୍କିନୀ ବୋଲି କହିଛି, ତେଣୁ ସେ ଶାସ୍ତି ପାଇବ। ଏଇ ଏଠିକି ଆ, ଏଠିକି ଆ। ସତ କହ, କହ ତୁ ଚରିତ୍ରହୀନା ବୋଲି।
ନାଇଁ,
ସତ କହ କହୁଛି, ତୁ ଚରିତ୍ରହୀନା।
ନାଇଁ,
କହ ତୁ ଚରିତ୍ରହୀନା ବୋଲି।
ନାଇଁ। ମୁଁ ଗୋଟେ ଚରିତ୍ରହୀନା। ଭାବିଥିଲି ତମ ଜୀବନ ନାଟକରେ ମୁଁ ନାୟିକା ହେବି। ସବୁବେଳେ ସବୁବେଳେ ସବୁ ସମୟରେ ମୁଁ ନାୟିକା ସହିତ ହସିବି, ଗାଇବି। ହେଲେ ଜଗା, ମୁଁ ଜାଣିନଥିଲି ୟା ଭିତରେ ମୋ ପାଇଁ କାନ୍ଦିବା ଦୃଶ୍ୟ ବି ଅଛି। ମୁଁ ମୋ ଜୀବନର ଯେତେ ପୃଷ୍ଠା ଲେଉଟଉଛି, ହେଲେ ନାଟକ ସରୁନି। ଏଠି ସରୁନି ନାଟକ। ପାଇଲା ରାତି।
ସୁଖ ଏଠି ଦୁଃଖ ସାଜି ବଦଳାଏ ପରିଚୟ, ହସ ଏଠି ଲୁହ ସାଜି କରୁଥାଏ ଅଭିନୟ। ସୁଖ ଏଠି ଦୁଃଖ ସାଜି ବଦଳାଏ ପରିଚୟ, ହସ ଏଠି ଲୁହ ସାଜି କରୁଥାଏ ଅଭିନୟ। ଦୃଶ୍ୟ ବଦଳିଲେ ବଦଳେ ସମ୍ପର୍କ, ଦୃଶ୍ୟ ବଦଳିଲେ ବଦଳେ ସମ୍ପର୍କ। ଅସରା କୋହରେ ଜଳୁଛି ନୀତି, ସରିନି ନାଟକ ପାହିଲା ରାତି, ପାହିଲା ରାତି। ସରିନି ନାଟକ ପାହିଲା ରାତି, ପାହିଲା ରାତି।